ଜୟ ଜଗନ୍ନାଥ ପିଲାମାନେ। ଦେଖନ୍ତୁ, ଆମେ ଯେଉଁ ରିପିଟେଡ୍ କୋଶ୍ଚିନ୍ କରୁଥିଲେ, ଏସ୍ଏସ୍ସିର ରିପିଟେଡ୍ କୋଶ୍ଚିନ୍, ଏଇଟା ସେଟ୍ ନମ୍ବର 3। ଯେଉଁମାନେ ସେଟ୍ ନମ୍ବର 1 ଆଉ ସେଟ୍ ନମ୍ବର 2 ଦେଖିନାହାନ୍ତି, ସେମାନେ ନିଶ୍ଚିତ ଦେଖିଦିଅନ୍ତୁ, କାହିଁକିନା ଏସବୁ ଏସ୍ଏସ୍ସିର ଓ ଓଏସ୍ଏସ୍ସିର ରିପିଟେଡ୍ କୋଶ୍ଚିନ୍। ଆଉ ଯେଉଁଗୁଡ଼ାକି ଆମର କ'ଣ ଅପକମିଂ ଯେଉଁ LTR ହେଲା, ଓଡ଼ିଶା ପୋଲିସ୍ ହେଲା, ସେସବୁ ଏକ୍ଜାମରେ ଆସିବାର ବହୁତ ମାତ୍ରାରେ ଚାନ୍ସ ରହୁଛି। ତ ଡେରି ନକରି ଷ୍ଟାର୍ଟ କରିବା। ଆମେ 22ଟା କୋଶ୍ଚିନ୍ ଆମେ କ'ଣ କରିଛନ୍ତି, କମ୍ପ୍ଲିଟ୍ କରିସାରିଛନ୍ତି। ଆଜି ଆମେ କୋଶ୍ଚିନ୍ ନମ୍ବର 23ରୁ ଷ୍ଟାର୍ଟ କରିବା। ତ କ'ଣ କହୁଛି କୋଶ୍ଚିନ୍ ନା, କୋଶ୍ଚିନ୍ କହୁଛି, In which state has the Jawara dance, a dance form to celebrate wealth, originated? ବୁଝିପାରିଲେ ନା କ'ଣ କୋଶ୍ଚିନ୍ କହିଲା? କୋଶ୍ଚିନ୍ କହୁଛି କି ଜୱାରା ଡ୍ୟାନ୍ସଟା କେଉଁ ଷ୍ଟେଟ୍ର ଡ୍ୟାନ୍ସ ଫର୍ମ ବୋଲି ପଚାରୁଛି। ତ ଅପସନ୍ ହେଲା କ'ଣ? ଗୁଜୁରାଟ, ମଧ୍ୟପ୍ରଦେଶ, କେରଳ ଆଣ୍ଡ ରାଜସ୍ଥାନ। ତାର ରାଇଟ୍ ଆନ୍ସର କ'ଣ ହେବ ପିଲାମାନେ? କୋଶ୍ଚିନ୍ ଆଉ ଥରେ କହିଦେଉଛି, ଜୱାରା ଡ୍ୟାନ୍ସ ଯେଉଁ ଡ୍ୟାନ୍ସ କରାଯାଏ କ'ଣ ପାଇଁ ନା ସେଲିବ୍ରେଟ୍ କରାଯାଏ ୱେଲ୍ଥ ପାଇଁ, ସମ୍ପତ୍ତି ପାଇଁ, ତ ସେଟା କେଉଁ ଷ୍ଟେଟ୍ର ବୋଲି ପଚାରିଛି କୋଶ୍ଚିନ୍। ତାର ରାଇଟ୍ ଆନ୍ସର କ'ଣ ଆସିବ ନା ରାଇଟ୍ ଆନ୍ସର ଆସିବ ମଧ୍ୟପ୍ରଦେଶ। ସେକେଣ୍ଡ କୋଶ୍ଚିନ୍କୁ ଯିବା ପିଲାମାନେ। ସେକେଣ୍ଡ କୋଶ୍ଚିନ୍ କହିଲା କି, who proposed the adage "survival of the fittest"? Survival of the fittestକୁ କିଏ ସେ ପ୍ରପୋଜ କରିଥିଲେ? ପ୍ରଥମ ହେଲା Darwin, option B Herbert Spencer, C William and option D is Huxley. ଦେଖନ୍ତୁ, କୋଶ୍ଚିନ୍ଟା ହେଉଛି ଟ୍ରିକି କୋଶ୍ଚିନ୍, କାହିଁକିନା ମୁଁ ଜାଣିଛି ଏଠି 90% ପିଲାଙ୍କର ଆନ୍ସର ହେବ Darwin, but Darwin is wrong. Darwin ଏଠି ହେବ ନାହିଁ। ତ ଆନ୍ସର କ'ଣ ହେବ ପିଲେ? ଆନ୍ସର ହେବ ହର୍ବର୍ଟ ସ୍ପେନ୍ସର। ଜାଣିଛି ଆପଣମାନଙ୍କ ମନରେ ଡାଉଟ୍ ରହିଥିବ। ଦେଖନ୍ତୁ, ସର୍ଭାଇଭାଲ ଅଫ୍ the fittest ଏ ଯେଉଁ ଟର୍ମଟାକୁ ପ୍ରପୋଜ କିଏ କରିଥିଲେ? ପ୍ରପୋଜ କରିଥିଲେ ହର୍ବର୍ଟ ସ୍ପେନ୍ସର, ବଟ୍ ତାକୁ ପଛରେ କାମରେ କିଏ ଲଗେଇଥିଲେ ନା ଡାରୱିନ୍। ଡାରୱିନ୍ ତାକୁ ଅଧିକ ଫେମସ୍ କରେଇଥିଲେ, ବଟ୍ ତାକୁ କଏନ୍ କରିଥିଲେ, ସେ ଟର୍ମଟାକୁ କଏନ୍ କରିଥିଲେ କିଏ ନା ହର୍ବର୍ଟ ସ୍ପେନ୍ସର। ବୁଝିଲେ ପିଲାମାନେ? 25 ନମ୍ବର କ୍ୱେଶ୍ଚିନ୍ ନମ୍ବର 25କୁ ଯିବା। କ୍ୱେଶ୍ଚିନ୍ ନମ୍ବର 25 କହିଲା କି, which freedom fighter abolished the zamindari system in Uttar Pradesh and was elected as the Home Minister in 1955? Question କହିଲା କି ଜମିଦାରୀ ପ୍ରଥାକୁ କୋଉ ଫ୍ରିଡମ୍ ଫାଇଟର ଆବୋଲିଶ କରିଥିଲେ, ମାନେ ଉଠାଇ ଦେଇଥିଲେ ଉତ୍ତରପ୍ରଦେଶରେ, ଏବଂ ପରେ ସେ ଉତ୍ତରପ୍ରଦେଶର ହୋମ୍ ମିନିଷ୍ଟର ହେଇଥିଲେ 1995ରେ? କୁହନ୍ତୁ, ଲାଲା ହରଦୟାଲ, ଗୋବିନ୍ଦ ବଲ୍ଲଭ ପନ୍ତ, ଗୋପାଳ କୃଷ୍ଣ ଗୋଖଲେ ୟା ଫିର ଜ୍ୟୋତିବା ଫୁଲେ। ତ ରାଇଟ୍ ଆନ୍ସର ଆସିବ କ'ଣ ପିଲାମାନେ? ଗୋବିନ୍ଦ ବଲ୍ଲଭ ପନ୍ତ। ଏଟାକୁ ଆମେ ଟ୍ରିକ୍ ହିସାବରେ ବି ମନେ ରଖିପାରିବା କି ପନ୍ତ ହିସାବରେ, ପନ୍ତ ଆମେ ଜାଣିଛନ୍ତି ରିଷଭ ପନ୍ତ କ୍ରିକେଟର, ତ ସେ କ'ଣ ବ୍ୟାଟ୍ସମ୍ୟାନ୍ ବି ଆଉ ୱିକେଟ୍ କିପର ବି। ସେଇଭଳିଆ ଇଏ ହେଲେ କ'ଣ ନା ଗୋବିନ୍ଦ ବଲ୍ଲଭ ପନ୍ତ ହେଉଛନ୍ତି ଫ୍ରିଡମ୍ ଫାଇଟର ବି ଥିଲେ, ପ୍ଲସ୍ କ'ଣ ହେଲେ ହୋମ୍ ମିନିଷ୍ଟର ବି ଥିଲେ। ଏଇଭଳିଆ ଟ୍ରିକ୍ରେ ପିଲା ଟିକେ ଟିକେ ମନେ ରଖିଲେ ନା କୋଶ୍ଚିନ୍ ପଢୁ ପଢୁ ସାଙ୍ଗେ ସାଙ୍ଗେ ଆନ୍ସର ମନେ ପଡ଼ିଯିବ। ଆମେ ଯେତେବେଳେ ପଛରେ ପ୍ରାକ୍ଟିସ୍ କରିବା, ଦେଖିବେ କେତେ ଯେଉଁମାନେ ଟ୍ରିକ୍ରେ ମନେ ରଖିଥିବେ ସେମାନଙ୍କୁ ସାଙ୍ଗେ ସାଙ୍ଗେ ଆନ୍ସର ଆସିଯିବ। କ'ଣ ନା ଗୋବିନ୍ଦ ବଲ୍ଲଭ ପନ୍ତ ଯିଏ ଥିଲେ ଫ୍ରିଡମ୍ ଫାଇଟର, ସେ ଜମିଦାରୀ ପ୍ରଥା ଉତ୍ତରପ୍ରଦେଶରେ ହଟେଇଥିଲେ ଏବଂ ପରେ 1955ରେ ହୋମ୍ ମିନିଷ୍ଟର ହେଇଥିଲେ, ଗୃହମନ୍ତ୍ରୀ ହେଇଥିଲେ ଉତ୍ତରପ୍ରଦେଶର। କ୍ୱେଶ୍ଚିନ୍ ନମ୍ବର 27 କହୁଛି କ'ଣ ନା India got its central bank in which year? ଇଣ୍ଡିଆର ଯେଉଁ ସେଣ୍ଟ୍ରାଲ ବ୍ୟାଙ୍କ କେଉଁ ମସିହାରେ ଆସିଥିଲା? ତ କ୍ୱେଶ୍ଚିନ୍ ଅପସନ୍ କ'ଣ କହୁଛି? Option A 1935, B 1937, option C 1940 yeah ଫିର ଅପସନ୍ ଡି 1942। ପ୍ରଥମତଃ ପିଲେ ମୋତେ ଗୋଟେ କଥା କୁହ କି ସେଣ୍ଟ୍ରାଲ ବ୍ୟାଙ୍କ, ଇଣ୍ଡିଆର ସେଣ୍ଟ୍ରାଲ ବ୍ୟାଙ୍କ କିଏ କହିପାରିବ? ଇଣ୍ଡିଆର ସେଣ୍ଟ୍ରାଲ ବ୍ୟାଙ୍କ ହେଲା କିଏ ନା RBI। କିଏ ନା RBI। ଆରବିଆଇର ହେଡକ୍ୱାର୍ଟର କୋଉଠି ଅଛି କୁହ? ମୁମ୍ବାଇ। ଆରବିଆଇର ହେଡକ୍ୱାର୍ଟର ହେଉଛି ମୁମ୍ବାଇ। ରାଇଟ୍ ଆନ୍ସର କ'ଣ ଆସିବ ନା 1935ରେ। ଇଣ୍ଡିଆର ସେଣ୍ଟ୍ରାଲ ବ୍ୟାଙ୍କ କେବେ ଇଣ୍ଡିଆ ପାଇଥିଲା ନା 1935ରେ। ସେତେବେଳେ କିଏ ଥିଲେ ନା ଇଂରେଜ ସରକାର ଶାସନ କରୁଥିଲେ 1935ରେ। ଆଚ୍ଛା, ଆର ପ୍ରଥମ ହେଡକ୍ୱାର୍ଟର ତ ଏବେ ହେଡକ୍ୱାର୍ଟର ଅଛି ମୁମ୍ବାଇରେ। ଫାଷ୍ଟ ତାର ହେଡକ୍ୱାର୍ଟର କୋଉଠି ଥିଲା ନା କୋଲକାତାରେ। କୋଉଠି ଥିଲା ପିଲାମାନେ ନା କୋଲକାତାରେ।
ଆଉ ଏଇଟା କେବେ ଆସିଥିଲା? 1934 ଆକ୍ଟରେ। 1934 ଆକ୍ଟରେ, RBI central bank ଆକ୍ଟରେ ଆସିଥିଲା ଏବଂ 1935ରେ ଇଣ୍ଡିଆ ତାର କ'ଣ ପ୍ରଥମ ସେଣ୍ଟ୍ରାଲ ବ୍ୟାଙ୍କ ପାଇଥିଲା। ବହୁତ ପରେ ପାଇଥିଲା, କାହିଁକି ନା ଆମକୁ ଇଂରେଜ ଶାସନ ଚାଲିଥିଲା। 1935ରେ ଆମେ ଆମର ସେଣ୍ଟ୍ରାଲ ବ୍ୟାଙ୍କ ପାଇଥିଲେ। ପ୍ରଥମେ ତାର ହେଡ଼କ୍ୱାର୍ଟର ଥିଲା କୋଲକାତାରେ, ପରେ ତାକୁ ଟ୍ରାନ୍ସଫର କରି ଦିଆଗଲା କୋଉଠିକି ନା ମୁମ୍ବାଇକୁ। ବୁଝିପାରିଲ ପିଲାମାନେ? ତାପରେ କ୍ୱେଶ୍ଚିନ୍ କ'ଣ କହୁଛି? Which city is known as the Silicon Valley of India? A question ତ ଅତି ସହଜ। ଏମିତି ବି କ୍ୱେଶ୍ଚିନ୍ ପଡୁଛି, ସବୁ କଷ୍ଟ ପଡ଼େନି ପିଲେ, କିଛି କଷ୍ଟ ପଡ଼େ, କିଛି ସହଜ ପଡ଼େ, ମିଶି ମାସିକି କ୍ୱେଶ୍ଚିନ୍ ଆସେ। କୁହ, କୋଉ ସହରକୁ ସିଲିକନ୍ ଭ୍ୟାଲି ବୋଲି କୁହାଯାଏ? ଆଧରେ ଟାଇମ୍ ୱେଷ୍ଟ କରୁନି। ରାଇଟ୍ ଆନ୍ସର ହେଉଛି ବେଙ୍ଗାଲୁରୁ। ନେକ୍ସଟ କ୍ୱେଶ୍ଚିନ୍ କହୁଛି, Who has been called Napoleon of India? ଭାରତର ନେପୋଲିୟନ କାହାକୁ କୁହାଯାଏ? ନେପୋଲିୟନ ନାଁ ଶୁଣିଥିବ ପିଲାମାନେ, ପୃଥିବୀର କ'ଣ ସେ ଜଣେ ମହାନ ରାଜା ଥିଲେ। ବହୁତ ତାଙ୍କର ବିଜୟ ହାସଲ କରିକି ବହୁତ ଦେଶକୁ ନିଜ ପାଖରେ ଅକ୍ତିଆର କରି ରଖିଥିଲେ। ତ ସେଇଭଳି ଭାରତର ନେପୋଲିୟନ କାହାକୁ କୁହାଯାଏ? ସମୁଦ୍ରଗୁପ୍ତ, ଚନ୍ଦ୍ରଗୁପ୍ତ, କୁମାରଗୁପ୍ତ ୟା ଫିର ହର୍ଷବର୍ଦ୍ଧନ। ତ ରାଇଟ୍ ଆନ୍ସର ହେଉଛି ପିଲାମାନେ ସମୁଦ୍ରଗୁପ୍ତ। ସମୁଦ୍ରଗୁପ୍ତଙ୍କୁ ଭାରତର ନେପୋଲିୟନ ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ କହିଲା, In 1526 dash was defeated by Babur at Panipat. A question ଆମେ ପ୍ରିଭିୟସ୍ ସେଟ୍ରେ ପ୍ରାକ୍ଟିସ୍ କରିସାରିଛନ୍ତି। ଆଚ୍ଛା, 1526ରେ କୋଉ ଯୁଦ୍ଧଟା ହେଇଥିଲା, କୋଉ ୱାରଟା ହେଇଥିଲା? ବାବର ଯୋଉ ୱାରଟା ଲଢ଼ିଥିଲା, କୋଉ ୱାର ସେଟା ହେଇଥିଲା ନା ସେଟା ହଉଛି ପାନିପତ ୱାନ୍। ପାନିପତ ୱାନ୍ ଫାଷ୍ଟ, ପ୍ରଥମ ପାନିପତ ଯୁଦ୍ଧ। ସେଥିରେ କିଏ କିଏ ଲଢ଼ିଥିଲେ ନା ବାବର ସହିତ ଇବ୍ରାହିମ ଲୋଦି, ଇବ୍ରାହିମ ଲୋଧି। ଏବଂ ଏଥିରେ କିଏ ବିଜୟ ହାସଲ କରିଥିଲା ନା ବାବର ବିଜୟ ହାସଲ କରିଥିଲା ଆଉ ଇବ୍ରାହିମ ଲୋଧି କ'ଣ କରିଥିଲେ? ପରାସ୍ତ ହେଇଥିଲେ। ଯାହାଦ୍ୱାରା କି କ'ଣ ନା ଭାରତରେ ମୁଗଲ ସାମ୍ରାଜ୍ୟର ମୂଳଦୁଆ ପଡ଼ିଥିଲା ଏବଂ ତାପରେ ମୁଗଲ ସାମ୍ରାଜ୍ୟ ଧୀରେ ଧୀରେ ବିସ୍ତାର କରିବାକୁ ଲାଗିଲା। ଆଚ୍ଛା, ମୋର ଏଇଠି ଗୋଟେ କ୍ୱେଶ୍ଚିନ୍, ସେକେଣ୍ଡ ପାନିପତ ଯୁଦ୍ଧ କେବେ ହୋଇଥିଲା ଆଣ୍ଡ ଥାର୍ଡ ପାନିପତ ଯୁଦ୍ଧ କେବେ ହୋଇଥିଲା ଏବଂ କାହା କାହା ମଧ୍ୟରେ ହୋଇଥିଲା, ସବୁ କମେଣ୍ଟରେ ଜଣେଇବେ। କାହିଁକିନା ମୁଁ ପ୍ରଥମ ସେଟ୍ରେ ଆକୁ ବଢ଼ିଆ ମଜାରେ କରିଛନ୍ତି, ସ୍ଲାଇଡ୍ ମସ୍ତ ବୁଝିଥିଲେ ଏଇଟା ଆନ୍ସର ଦେବେ, କମେଣ୍ଟରେ ନିଶ୍ଚିତ ଜଣାଇବେ ଆନ୍ସରଟା। ଏବଂ ସେକେଣ୍ଡ ପାନିପତ ଯୁଦ୍ଧରେ ମୁଁ ଗୋଟେ ଟ୍ରିକ୍ସରେ କହିଥିଲି, ସେଟାକୁ ମଧ୍ୟ ଲେଖିବେ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କହିଲା, Kamala Narayan is known for which classical dance form? Kamala Narayan କୋଉ ଡ୍ୟାନ୍ସ ପାଇଁ ଜଣା ଯାଆନ୍ତି ବା ତାଙ୍କୁ କୋଉ ଡ୍ୟାନ୍ସ ଫର୍ମ ନେଇକି ସେ ଫେମସ୍? ଅପସନ୍ ଏ ଭାରତନାଟ୍ୟମ, କଥକଲି, ଓଡ଼ିଶୀ ୟା ଫିର କଥକ। ରାଇଟ୍ ଆନ୍ସର କୁହ ପିଲାମାନେ। ଏଟାକୁ ଟିକେ ମନେ ରଖିବା ପାଇଁ ବି ଟିକେ ଟ୍ରିକ୍ ମନେ ରଖିବେ କ'ଣ, କମଲା ନାରାୟଣ ଭାରତ ନାଟ୍ୟମ, ଏମିତି ଟିକେ ମନେ ରଖିବେ। ତ ରାଇଟ୍ ଆନ୍ସର ହେଉଛି କ'ଣ ନା ଭାରତନାଟ୍ୟମ। କମଲା ନାରାୟଣ ଭାରତ ନାଟ୍ୟମ କ୍ଲାସିକାଲ ଡ୍ୟାନ୍ସ ପାଇଁ ସେ କ'ଣ ଥିଲେ ନା ଫେମସ୍ ଥିଲେ। ନେକ୍ସଟ କ୍ୱେଶ୍ଚିନ୍ କହୁଛି କ'ଣ ନା which of the following mountain ranges is home to the second highest peak of the world, K2? କହୁଛି ଏଥିରେ କୋଉ ମାଉଣ୍ଟେନ ରେଞ୍ଜରେ ୱାର୍ଲଡର ସେକେଣ୍ଡ ହାଏଷ୍ଟ ପିକ୍ ଅଛି? ୱାର୍ଲଡର ସେକେଣ୍ଡ ହାଏଷ୍ଟ ପିକ୍ ଅଛି। ଆନ୍ସର କୁହ ପିଲାମାନେ। ଅପସନ୍ ଏ ଲଦାଖ ରେଞ୍ଜରେ ଅଛି, ନା ଇଷ୍ଟ କାରାକୋରମ ରେଞ୍ଜ, ନା ପୀର ପଞ୍ଜାଲ ରେଞ୍ଜ ୟା ଫିର ଜାନ୍ସ୍କାର ରେଞ୍ଜ। ୱାର୍ଲଡର ଯୋଉଟା ସେକେଣ୍ଡ ହାଏଷ୍ଟ ପିକ୍ ଅଛି K2, ସେଟା କୋଉ ମାଉଣ୍ଟେନ ରେଞ୍ଜରେ ଆସେ? ତ ରାଇଟ୍ ଆନ୍ସର କ'ଣ ଆସିବ? ଏଇ କୋଶ୍ଚିନ୍ ହିଁ ଆନ୍ସର ଥିଲା ପିଲାମାନେ, K2। K2 means Karakoram means ଏଠି ଅପସନ୍ କ'ଣ ଅଛି ନା ଇଷ୍ଟ କାରାକୋରମ ରେଞ୍ଜ। ତ ଏଠି ଆନ୍ସର କ'ଣ ହବ ନା ଇଷ୍ଟ କାରାକୋରମ ରେଞ୍ଜ। ବୁଝିପାରିଲେ ପିଲାମାନେ? ତ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ମନେ ରଖିଦେବା ସେ K2 କୁ ନେଇକି ନା K2 is also known as Mount Godwin Austen. Godwin Austen. K2 କୁ କ'ଣ କୁହାଯାଏ ନା ମାଉଣ୍ଟ ଗଡୱିନ୍ ଅଷ୍ଟେନ୍ ବୋଲି ମଧ୍ୟ କୁହାଯାଏ। And locally it is known as Dapsang. ଆକୁ ଲୋକାଲି କ'ଣ କୁହନ୍ତି?
ଦାପସାଙ୍ଗ କହନ୍ତି, is the world second highest peak. ମନେ ରହିଲା? K2 ବା ଗଡୱିନ୍ ଅଷ୍ଟିନ୍ ହେଉଛି କ'ଣ ନା ୱାର୍ଲଡର ସେକେଣ୍ଡ ହାଏଷ୍ଟ ପିକ୍। K2 କୋଉଠି ଅଛି ନା କାରାକୋରମ ରେଞ୍ଜରେ, କହିସାରିଲେଣି। K2 means କ'ଣ? K2 means Karakoram. It was given the symbol K2 because it was second peak measured in the Karakoram range. K2 କାହିଁ କୁହାଗଲା ନା K2 ଏଇଥିପାଇଁ କୁହାଗଲା କି ସେ କ'ଣ ନା ସେକେଣ୍ଡ, ସେ ଫାଷ୍ଟ ନୁହଁ, ସେ ସେକେଣ୍ଡ ହାଏଷ୍ଟ ପିକ୍। ତାପରେ କ'ଣ କହୁଛି ନା the world's highest mountain peak is Mount Everest. ଯଦି K2 ହେଲା ସେକେଣ୍ଡ, ତାହେଲେ ଫାଷ୍ଟ କିଏ ହବ ପିଲେ? ଫାଷ୍ଟ ହେଲା ମାଉଣ୍ଟ ଏଭରେଷ୍ଟ। ଫାଷ୍ଟ କିଏ ଅଛି ନା ମାଉଣ୍ଟ ଏଭରେଷ୍ଟ। ବୁଝିଲା? ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କହିଲା ପିଲାମାନେ, where is the Kandariya Mahadev temple located? ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, SSC ରେ ବାରମ୍ବାର ଆସିଛି। ଯୋଉମାନେ ଏକ୍ଜାମ ଦଉଥିବେ SSC ର, ସେମାନେ ଜାଣିପାରୁଥିବେ ଯେ କାନ୍ଦାରିଆ ମହାଦେବ ଟେମ୍ପୁଲଟା କୋଉଠି ଅଛି, କୋଉଠି ଅଛି। ଏକ ତ କୋଉ ଷ୍ଟେଟରେ ଅଛି ୟା ଫିର କୋଉଠି ଅଛି ବୋଲି ପଚାରିପାରେ। ତ ଅପସନ ହେଲା ମଧିରା, ଖଜୁରାହୋ, ଔରଙ୍ଗାବାଦ ୟା ଫିର ଦେବଗଡ଼। ତ ରାଇଟ୍ ଆନ୍ସର କ'ଣ ଆସିବ ପିଲାମାନେ? ଖଜୁରାହୋ, ସରି, ହଁ, ଖଜୁରାହୋ, option B. Kandariya Mahadev temple is located at Khajuraho. Khajuraho କୋଉଠି ଅଛି ନା ମଧ୍ୟପ୍ରଦେଶ। କୋଉଠି ଅଛି ପିଲାମାନେ? ମଧ୍ୟପ୍ରଦେଶ। Kandariya Mahadev temple is located at Khajuraho, Madhya Pradesh. The Kandariya Mahadev temple was built during the reign of Vidyadhar. Option ପଚାରି, କ୍ୱେଶ୍ଚିନ୍ ପଚାରି ଦିଏ, କିଏ କରିଥିଲେ ନା ବିଦ୍ୟାଧର। ମନେ ରଖିଥିବେ, କାନ୍ଦାରିଆ ମହାଦେବ ଟେମ୍ପୁଲ କିଏ କରିଥିଲେ ନା ବିଦ୍ୟାଧର। Khajuraho temple are also known for their extensive erotic sculpture. Then the Lakshmana temple of Khajuraho dedicated to Vishnu. ପଚାରି ଦିଏ, ଖଜୁରାହୋରେ ଯୋଉ ଲକ୍ଷ୍ମଣ ଟେମ୍ପୁଲ ଅଛି ସେଟା କାହାକୁ ଡେଡିକେଟ କରାହେଇଛି ନା ଡେଡିକେଟ କରାହେଇଛି କାହାକୁ ନା ଲର୍ଡ ବିଷ୍ଣୁଙ୍କୁ। ଆଉ ଏତେ ଏଇଟା ଇମ୍ପୋର୍ଟାଣ୍ଟ ନୁହେଁ। ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ବା କ୍ୱେଶ୍ଚିନ୍ ନମ୍ବର 34 କ'ଣ କହୁଛି? Who among the following rulers inscribed his messages to his subjects and officials on the stone surface? Question କହିଲା କି ଏମାନଙ୍କ ମଧ୍ୟରୁ କେଉଁ ରାଜା, କେଉଁ ରୁଲର, କେଉଁ ଶାସକ ଇନସ୍କ୍ରାଇବ କରିଥିଲେ? ଇନସ୍କ୍ରାଇବ ମିନ୍ସ ପଥରରେ ଖୋଳିକି ଲେଖିଥିଲେ, ଷ୍ଟୋନ ସର୍ଫେସରେ ପଥରରେ ଖୋଳିକି ଲେଖିଥିଲେ କଣ ନା ତାଙ୍କ ଶାସନ ସମୟରେ କଣ କଣ ହେଇଥିଲା, ତାଙ୍କର ଜୀବନଚର୍ଯ୍ୟା ବିଷୟରେ କଣ ହେଇଥିଲା। ସେ ସମୟରେ ତ ଆଉ କାଗଜ କଲମ ନଥିଲା, ତ କିଏ ପଥର ଖୋଳିକି ଲେଖିଥିଲେ ନା ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ଅଶୋକ, ବିନ୍ଦୁସାର ୟା ଫିର ଚନ୍ଦ୍ରଗୁପ୍ତ। ରାଇଟ୍ ଆନ୍ସର କଣ ହବ ପିଲାମାନେ? ଏଇଟା ବହୁତ ଇଜି କ୍ୱେଶ୍ଚିନ୍, ସମସ୍ତେ ଜାଣିଥିବେ। ଆଉ ରାଇଟ୍ ଆନ୍ସର ଆସିବ ଅଶୋକ। ଅଶୋକା କଣ କରିଥିଲେ? ପଥରରେ ଖୋଳିକି ଲେଖିଥିଲେ। ଇମ୍ପୋର୍ଟାଣ୍ଟ ପଏଣ୍ଟସ କିଛି ଅଶୋକଙ୍କ ବିଷୟରେ ନା Ashoka was an Indian emperor of the Maurya dynasty. ପଚାରି ଦିଏ, Ashoka belongs to which dynasty? ନା ତାର ଆନ୍ସର ଆସିବ କଣ ନା Ashoka belongs to Maurya dynasty. Ashoka କୋଉଠି କି କୋଉ ଡାଇନେଷ୍ଟିକୁ ବିଲଙ୍ଗ କରନ୍ତି ନା ମୌର୍ଯ୍ୟ dynasty. Ashoka was also known as Devanam Priyadarshi. ଅଶୋକାଙ୍କର ଅନ୍ୟ ନାମ କଣ? ଏଇଟା ବି ପଚାରେ, ଦେବନାମ ପ୍ରିୟଦର୍ଶୀ। ଅଶୋକାଙ୍କର ଅନ୍ୟ ନାମ ହଉଛି ଦେବନାମ ପ୍ରିୟଦର୍ଶୀ। ପିଲାମାନେ, କ୍ୱେଶ୍ଚିନ୍ ଦେଖୁଥାଉ, ଦେଖୁ ଦେଖୁ ବି କଣ କରନ୍ତୁ ନା ଗୋଟେ ନୋଟ୍ ବନେଇକି ରଖନ୍ତୁ, ଯାହାଦ୍ୱାରା କଣ ନା ସର୍ଟ ପଏଣ୍ଟ କିଛି ଲେଖିଦେବେ। ଭିଡ଼ିଓ ପଜ୍ କରିକି ସର୍ଟ ପଏଣ୍ଟ, ଧର ଅଶୋକାଙ୍କର ଆସିଲା, ଅଶୋକା ଲେଖିଦେଲେ, ଉପରେ ହେଡିଂ ଦେଇଦେଲେ, ତାଙ୍କ ବିଷୟରେ ଯାହା ଟିକେ ପଢା ହଉଛି ଏଠି, ଯାହା ବି ଏଠି ମୁଁ ପଢଉଛି କହୁଛି, ସବୁ ଟିକେ ଟିକେ କଣ କରିବେ ନା ମେନସନ କରିଦେବେ, ଆପଣଙ୍କର ଥରକରେ ମନେ ରହିବ ପିଲାମାନେ। ଥାର୍ଡ ପଏଣ୍ଟ କଣ କହୁଛି ନା ଅଶୋକ ଇନଭାଇଟେଡ୍। ଆଚ୍ଛା, ଅଶୋକ କାହିଁ ବେଶୀ ଫେମସ୍ ଥିଲେ ନା କଳିଙ୍ଗ, କଳିଙ୍ଗ ମିନ୍ସ କଳିଙ୍ଗ ବା ଆଜିର ଓଡ଼ିଶାକୁ ସେ କେବେ ଆଟାକ୍ କରିଥିଲେ? ଇନଭାଇଟେଡ୍ ମିନ୍ସ ଆକ୍ରମଣ କରିଥିଲେ ନା କେବେ? 261 BC। ଏଇଟା ବହୁ ଏଇ ତିନିଟାକ ପଏଣ୍ଟ ପିଲାମାନେ କ୍ୱେଶ୍ଚିନ୍ ଆସେ। ପ୍ରଥମତଃ କଣ ନା ସେ କୋଉ ଡାଇନେଷ୍ଟିରୁ ବିଲଙ୍ଗ କରନ୍ତି ନା ମୌର୍ଯ୍ୟ ଡାଇନେଷ୍ଟି। ଅଶୋକଙ୍କ ଅନ୍ୟ ନାମ କଣ ନା ଦେବନାମ ପ୍ରିୟଦର୍ଶୀ। ଅଶୋକଙ୍କୁ କଣ ଦେବନାମ ପ୍ରିୟଦର୍ଶୀ ବୋଲି ବି କୁହାଯାଏ। ଏବଂ ସେ କଳିଙ୍ଗକୁ କେବେ ଆଟାକ୍ କରିଥିଲେ, ଆକ୍ରମଣ କରିଥିଲେ ବା ଇନଭାଇଟେଡ୍ କରିଥିଲେ ନା 261 BC, 261 BC ରେ ଆଟାକ୍ କରିଥିଲେ। ତାପରେ ପଏଣ୍ଟ କଣ? He was so shocked by the horrors of the war that determined to abstain from violence for the rest of his life and devoted himself to Buddhism. ଏଇଟା ବହୁତ ଇମ୍ପୋର୍ଟାଣ୍ଟ। କଣ ହେଲା ନା ସେ ଯେତେବେଳେ କଳିଙ୍ଗକୁ ଆଟାକ୍ କରିଥିଲେ 261 ବିସିରେ, ଯୁଦ୍ଧ କୋଉଠି ଥିଲା ନା ଦୟା ନଦୀ ବା ଦୟା ରିଭରରେ ହେଇଥିଲା। ଏବଂ ସେ ଯେତେବେଳେ ରେଜଲ୍ଟ ଦେଖିଲେ, ସେ ଜିତି ତ ଗଲେ, ବଟ୍ ଦେଖିଲା ବେଳକୁ କ'ଣ ହେଇଥିଲା ନା ଯୁଦ୍ଧ ପଡ଼ିଆରେ ସେ ନଦୀ, ଦୟା ନଦୀ କ'ଣ ହେଇଥିଲା ନା ପୁରା ରେଡ୍ ହେଇଯାଇଥିଲା, ପୁରା ରକ୍ତରେ ଲାଲ ଲାଲ ହେଇଯାଇଥିଲା। ସେସବୁ ଦେଖିକି ଏତେ ଭୟ କରିଯାଇଥିଲେ ଯେ ସେ କ'ଣ କରିଥିଲେ, ମାନେ ତାଙ୍କ ମନ ପରିବର୍ତ୍ତନ ହେଇଥିଲା ଏବଂ ସେ କ'ଣ କହିଥିଲେ, ଆଉ ଜୀବନ ସାରା କେବେ ଯୁଦ୍ଧ ଲଢ଼ିବେ ନାହିଁ। ଏବଂ ସେ କ'ଣ କରିଥିଲେ ନା ନିଜକୁ ବୁଦ୍ଧିଜିମକୁ ଆକ୍ସେପ୍ଟ କରିନେଇଥିଲେ। Ashoka converted to Buddhism around 263 BC। ପଚାରିଦିଏ, ଏଇଟା ପଚାରିଦିଏ, କେବେ ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ ନା 263 BC। A Buddhist monk named କ'ଣ ନା ମୋଗାଲି ପୁଟା ଟିସା became his mentor। ତାଙ୍କୁ ଯିଏ ବୌଦ୍ଧ ଧର୍ମ ଗ୍ରହଣ କରାଇବାରେ ମେନ୍ ଭୂମିକା ଗ୍ରହଣ କରିଥିଲେ, ତାଙ୍କ ନାଁ କ'ଣ ନା ମୋଗାଲିପୁଟା ଟିସା। ମୋଗାଲିପୁତା ଟିସା ତାଙ୍କ ନାଁ ଥିଲା। Chandragupta Maurya was the founder of କ'ଣ ନା ମୌର୍ଯ୍ୟ ଏମ୍ପାୟାର। ମୌର୍ଯ୍ୟ ଏମ୍ପାୟାର କି ନା Ashoka belongs to Maurya Empire ଏବଂ Ashoka belongs to Maurya Empire। ଆଉ ମୌର୍ଯ୍ୟ ଏମ୍ପାୟାରକୁ କିଏ ଷ୍ଟାର୍ଟ କରିଥିଲେ ନା ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ବୁଝିପାରିଲେ ପିଲାମାନେ? ଅଶୋକ କୋଉଠୁ ଆସୁଛନ୍ତି ନା ମୌର୍ଯ୍ୟ ଏମ୍ପାୟାରକୁ। ଆଉ ମୌର୍ଯ୍ୟ ଏମ୍ପାୟାରର ଫାଉଣ୍ଡର କିଏ ଥିଲେ ନା ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। କିଏ ଥିଲେ? ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। Bindusara was the second Mauryan emperor of India who ruled between 297 to 266 273 BC। Second Maurya ରାଜା କିଏ ଥିଲେ ନା ବିନ୍ଦୁସାର। କିଏ ଥିଲେ? ବିନ୍ଦୁସାର ଥିଲେ, ଯିଏକି 297 ରୁ 273 BC ପର୍ଯ୍ୟନ୍ତ ଭାରତକୁ ଶାସନ କରୁଥିଲେ। ତାପରେ ପଏଣ୍ଟ କଣ କହୁଛି ନା Chandragupta one was the first emperor of the Gupta dynasty। ଆଚ୍ଛା, ଇଏ ତ ଗଲା ମୌର୍ଯ୍ୟ ଏମ୍ପାୟାର। ଯଦି ପଚାରିଦବ ଗୁପ୍ତା ଡାଇନେଷ୍ଟିର କିଏ ପ୍ରଥମ ରାଜା ଥିଲେ ନା ଗୁପ୍ତା ଡାଇନେଷ୍ଟିର ପ୍ରଥମ ରାଜା ଥିଲେ କିଏ? ଚନ୍ଦ୍ରଗୁପ୍ତ ୱାନ୍। ଚନ୍ଦ୍ରଗୁପ୍ତ ୱାନ୍। ଜାଣିପାରିଲ ଏଠି କାହିଁକି ଏଇଟା ଲେଖିଥିଲି ନା Ashoka belongs to Maurya Empire। Maurya ଏମ୍ପାୟାରକୁ କିଏ ପ୍ରଥମ କରିଥିଲେ ନା ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ସେଇଭଳିଆ ଚନ୍ଦ୍ରଗୁପ୍ତ ୱାନ୍, ଚନ୍ଦ୍ରଗୁପ୍ତ ୱାନ୍ ଦି ଜଣ ଅଲଗା ଅଲଗା। ସିଏ ଥିଲେ କାହାର ଫାଉଣ୍ଡର ନା ଗୁପ୍ତା ଡାଇନେଷ୍ଟି। କାହାର ନା ଗୁପ୍ତା ଡାଇନେଷ୍ଟିର ଫାଉଣ୍ଡର ଥିଲେ କିଏ ନା ଚନ୍ଦ୍ରଗୁପ୍ତ ୱାନ୍। ବୁଝିପାରିଲେ ପିଲାମାନେ? ତାପରେ କ୍ୱେଶ୍ଚିନ୍ଟା ଫେଷ୍ଟିଭାଲ ରିଲେଟେଡ୍ କ'ଣ ନା କଟି ବିହୁ ଇନ୍ ଆସାମ। ବିହୁ ଆସିଲା ମାନେ କ'ଣ ଆସେ ମନରେ ନା ଆସାମ ଆସେ। Kati Bihu in Assam is celebrated by lighting a lamp in front of a dash tree or dash plant। କଟି ବିହୁ ଯୋଉ ସେଲିବ୍ରେଟ କରାଯାଏ ଆସାମରେ, ସେମାନେ ଗୋଟେ ଦୀପ ଲଗାନ୍ତି କୋଉ ଗଛ ମୂଳରେ? ବାନାନା ଗଛ ୟା ନିମ୍ ଗଛ ୟା ତୁଳସୀ ଗଛ ୟା ଫିର ବାନିଆନ ମାନେ ବର ଗଛ। ତା ରାଇଟ୍ ଆନ୍ସର କଣ ପିଲାମାନେ? ପିଲାମାନେ, ଏଠି ରାଇଟ୍ ଆନ୍ସର କଣ ହବ? ବାନାନା ନା, ଆର ରାଇଟ୍ ଆନ୍ସର ଆସିବ ପିଲାମାନେ ତୁଳସୀ। ତୁଳସୀ ଗଛ ମୂଳେ କଣ କରନ୍ତି ନା ଦୀପ ଜଳାନ୍ତି। ତାପରେ କ୍ୱେଶ୍ଚିନ୍ ବା କ୍ୱେଶ୍ଚିନ୍ ନମ୍ବର 36 କଣ କହିଲା ନା Dhimsa is an official folk dance of which state? Dhimsa କେଉଁ ରାଜ୍ୟର ଏକ ଲୋକ ନୃତ୍ୟ? ଦେଖ ପିଲାମାନେ, ଯଦି ମନ ଦେଇକି ଥରେ ପଢିଦବ ନା, ଥରେ ମୁଁ ଦେଖିଥିବ ଏବଂ ଆଉ ଥରେ ଯଦି ରିଭିଜନ କରିଦବ, ଯଦି ତମେ ଲେଖି ରଖୁଥିବ ନୋଟରେ, ତମର ଏ ଥରକରେ ମନେ ରହିବ ପିଲାମାନେ, ଥରକରେ ମନେ ରହିବ। ଆଉ କୋଶ୍ଚିନ୍ ରିପିଟେଡ୍ ଆସୁଛି, ଏମିତି ନୁହେଁ କି ମୁଁ ଏଟା କୋଉଠୁ ମନରୁ କାଢିକି ନେଇ ଆସିଲି, ତମେ ନିଜେ ଚେକ୍ ବି କରିପାରିବ। କୋଶ୍ଚିନ୍ ରିପିଟେଡ୍ ଆସୁଛି ପିଲାମାନେ, କୌଣସି କୋଶ୍ଚିନ୍ କେବେ ଏତେ ହାଲକାରେ ନବ ନାହିଁ। ଆଉ ବହୁତ ସାରା ଏକ୍ଜାମ ଆସୁଛି ମାର୍ଚ୍ଚ ମାସ ମଧ୍ୟରେ, ବହୁତ ସାରା ଏକ୍ଜାମ ଆସିବ। ତ ନିଜକୁ ପ୍ରିପେୟାର ଏମିତି କରିନିଅ, ଯାହା ବି ହେଲେ ଏଥର ଗୋଟେ ଜବ୍ ତମର, ଗୋଟେ ଜବ୍ ଯାହା ବି ହେଲେ ତମର। ବୁଝିପାରିଲେ ପିଲାମାନେ? ହଉ, ଟାଇମ୍ ୱେଷ୍ଟ କରିବାନି। ତ 36 କଣ କହିଲା ନା ଧିମସା ଡ୍ୟାନ୍ସ ଏଟା କେଉଁ ଷ୍ଟେଟର ଗୋଟେ ଲୋକ ନୃତ୍ୟ? କର୍ଣ୍ଣାଟକ, ମଧ୍ୟ ସରି ମହାରାଷ୍ଟ୍ର, ଆନ୍ଧ୍ରପ୍ରଦେଶ ୟା ଫିର ରାଜସ୍ଥାନ। ରାଇଟ୍ ଆନ୍ସର କଣ ପିଲାମାନେ? ଏହାର ରାଇଟ୍ ଆନ୍ସର ଆସିବ କଣ ନା ଆନ୍ଧ୍ରପ୍ରଦେଶ। ଧିମସା ଆନ୍ଧ୍ର, ଏମିତି ମନେ ରଖିପାରିବ। ମୁଁ ଏମିତି ମନେ ରଖେ ପିଲାମାନେ, ଆଜି ପର୍ଯ୍ୟନ୍ତ ମୋର ମନେ ଅଛି। ତ ମୁଁ ଆଶା କରିବି ମୁଁ ଯୋଉ ବାଟେ ଆସିଥିଲି ତମେ ବି ସେଇ ବାଟେ ଫଲୋ କର। ଡଜ୍ not matter, ତମେ ସେଇଟା ହିଁ ଫଲୋ କରିବ, ବଟ୍ ଏମିତି ଟ୍ରିକ୍ରେ ମୁଁ ମନେ ରଖିଥିଲି, ତ ମୁଁ ଆଶା କରୁଛି ଆପଣମାନେ ବି ସେମିତି ରଖିବେ, ମନ ସେମିତି ରଖିବେ, କାହିଁକିନା ଏଇଟା ସୁବିଧା ଟିକେ ରହୁଛି। Which of the following is a dance form of Meghalaya? Meghalaya ରାଜ୍ୟର ଏଇଟା ଏମାନଙ୍କ ମଧ୍ୟରୁ ଅପସନ୍ ଯୋଉ ଚାରିଟା ଦେଇଛି, କୋଉଟା ଗୋଟେ ତାର ଡ୍ୟାନ୍ସ ଫର୍ମ? ମେଘାଳୟର କୋଉଟା ଗୋଟେ ଡ୍ୟାନ୍ସ ଫର୍ମ? ଲାହୋ, ଚେରୋ, ଦାଲଖାଇ ୟା ଫିର ରାଙ୍ଗମା।
ଏମାନଙ୍କ ମଧ୍ୟରୁ କେବଳ ଲାହୋ ହେଉଛି କ'ଣ ନା ମେଘାଳୟର ଗୋଟେ ଲୋକ ନୃତ୍ୟ। ଜାଣିଗଲେ ପିଲାମାନେ, ଆର ଆନ୍ସର କ'ଣ? ଲାହୋ। ଲାହୋ ହେଉଛି ମେଘାଳୟର ଗୋଟେ କ'ଣ ନା ଲୋକପ୍ରିୟ ଡ୍ୟାନ୍ସ ଫର୍ମ ବା ଲୋକ ନୃତ୍ୟ ବୋଲି କହିପାରିବା। କ୍ୱେଶ୍ଚିନ୍ ନମ୍ବର 39 କ'ଣ କହିଲା? Karika, Sundari, Bani, Rai, Guan are the characteristics trees species of which forest type? ଆମର ଯାହା ଭାରତରେ ଯେଉଁ ଫରେଷ୍ଟ ଟାଇପ୍ ସବୁ ରହିଛି, ଟ୍ରପିକାଲ ହେଲା, ନର୍ଦର୍ନ ଟ୍ରପିକାଲ ହେଲା, ଟ୍ରପିକାଲ ଡ୍ରାଏ ଡେସିଡିୟସ୍ ଫରେଷ୍ଟ ହେଲା, ଟାଇଡାଲ ମ୍ୟାଙ୍ଗ୍ରୋଭ ଫରେଷ୍ଟ ହେଲା, କେଉଁ ଫରେଷ୍ଟରେ ଏଇସବୁ ଗଛ ଦେଖିବାକୁ ମିଳିଥାଏ? ତ ସୁନ୍ଦରୀ ଦେଖିଦେଲା ମାତ୍ରେ, ସୁନ୍ଦରୀ ବଣ ଆମେ ଜାଣିଛନ୍ତି ଏଇଟା କ'ଣ ନା ୱେଷ୍ଟବେଙ୍ଗଲରେ ଅଛି ଏବଂ ସେଟା ହେଉଛି କ'ଣ ନା tidal mangrove forest, tidal mangrove forest. Right answer କ'ଣ ଅଛି ପିଲାମାନେ? Tidal mangrove forest. Next question କହିଲା କ'ଣ ନା where is the Kaziranga National Park located? ଏଟା ଗୋଟେ କ୍ୱେଶ୍ଚିନ୍ କୁହ ପିଲାମାନେ। କାଜିରଙ୍ଗା ନ୍ୟାସନାଲ ପାର୍କ, ମୁଁ କାଜିରଙ୍ଗା ନ୍ୟାସନାଲ ପାର୍କ ଲୋକେଟେଡ୍। କାଜିରଙ୍ଗା କହିଲା ମାନେ ଏଟା କୋଉଠି ଅଛି ନା ଆସାମ। ଏଟା କ'ଣ ଅଛି ନା ୱାନ୍ ହର୍ନ ରାଇନୋ। ସେ ରାଇନୋ ମାନଙ୍କର କ'ଣ ନା ଗୋଟେ ଲେଖାଏଁ ଶିଙ୍ଗ ଅଛି। ସେଟା କୋଉଠି ଦେଖାଯାନ୍ତି ନା କାଜିରଙ୍ଗା ନ୍ୟାସନାଲ ପାର୍କ। ସେଟା ହଉଛି କୋଉଠି ନା ଆସାମରେ ଅଛି। ଜାଣିଲା ପିଲାମାନେ? ନ୍ୟାସନାଲ ପାର୍କ ବିଷୟରେ ପଢିବା। ଆମ ଭାରତରେ ବି କେତେଟା ନ୍ୟାସନାଲ ପାର୍କ ଅଛି ନା 106ଟା ନ୍ୟାସନାଲ ପାର୍କ ଅଛି। ଆମ ଦେଶରେ ଏବେ 106, 106ଟା ନ୍ୟାସନାଲ ପାର୍କ ଅଛି, ଯେଉଁକି କେତେ ଏରିଆ କଭର କରୁଛି ଆମ ଦେଶର? ଆମ ଦେଶକୁ ଯଦି ଆମେ 100 ଧରିବା, ତାହେଲେ ଆମେ 100ରୁ ସେ 1.35% ମାତ୍ର କ'ଣ ନା ନ୍ୟାସନାଲ ପାର୍କ ଅଛି। ଫାଷ୍ଟ ନ୍ୟାସନାଲ ପାର୍କ କିଏ ଥିଲା ଇଣ୍ଡିଆର? ଏଇଟା ଗୋଟେ କ୍ୱେଶ୍ଚିନ୍, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଇଣ୍ଡିଆ ଯେତେବେଳେ ଆମ ଦେଶର ପ୍ରଥମ ନ୍ୟାସନାଲ ପାର୍କ କୋଉଟା ଥିଲା? ତ ଆମ ଦେଶର ପ୍ରଥମ ନ୍ୟାସନାଲ ପାର୍କ ଥିଲା କିଏ ନା ଜିମ୍ କର୍ବେଟ ନ୍ୟାସନାଲ ପାର୍କ। କ'ଣ? ଜିମ୍ କର୍ବେଟ ନ୍ୟାସନାଲ ପାର୍କ ଆମ ଦେଶର ପ୍ରଥମ, ଯୋଉଟା କି ଏଟା ଜିମ୍ କର୍ବେଟ ନ୍ୟାସନାଲ ପାର୍କର ନାଁ ତ ଏବେ ହେଲା, ବଟ୍ ଆଗରୁ ସେଟା କ'ଣ ଥିଲା ନା ହାଲି ଇଣ୍ଟରନ୍ୟାସନାଲ ପାର୍କ। ଏଟା କ'ଣ ଥିଲା? ହାଲି ଇଣ୍ଟରନ୍ୟାସନାଲ ପାର୍କ। ଆଚ୍ଛା, ହାଲି କିଏ? ଏ ଜଣେ କ'ଣ ନା ଇଂରେଜ ଅଫିସର। ସିଏ ଯାଆନ୍ତି କ'ଣ ସେଠିକି ଶିକାର କରିବା ପାଇଁ ଏବଂ ତାଙ୍କ ନାଁ ଅନୁସାରେ ସେଇଟା କ'ଣ ହେଇଗଲା? ହେଲି ନ୍ୟାସନାଲ ପାର୍କ। ବଟ୍ ତା ନାଁ ପରେ ଚେଞ୍ଜ କରାହେଇକି ଜିମ୍ କର୍ବେଟ ନ୍ୟାସନାଲ ପାର୍କ ବୋଲି ହେଲା। ରିସେଣ୍ଟ ଜୁଲାଇ ଛାଡ଼, ଆଉ ଏଥିରେ କିଛି ଇମ୍ପୋର୍ଟାଣ୍ଟ। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା ନା which of the following is the tributary of river Ganga that originates in the peninsular plateau? ଆମର ଯୋଉ ରିଭର ଗଙ୍ଗା ଅଛି, ଆଚ୍ଛା, ଟ୍ରିବ୍ୟୁଟାରୀ ମାନେ କ'ଣ ଜାଣିପାରୁଛନ୍ତି ପିଲା? ଟ୍ରିବ୍ୟୁଟାରୀ ମାନେ କ'ଣ? ଟ୍ରିବ୍ୟୁଟାରୀ ମାନେ ଏଇଟା ଧରାଗଲା ଗୋଟେ ନଈ ଯାଇଛି, ଇଆଡ଼ୁ ଗୋଟେ ଯେକୌଣସି ଜାଗାରୁ ଗୋଟେ ନଦୀ ଆସିକି, ସ୍ଥଳ ଭାଗରୁ ଗୋଟେ ନଦୀ ଆସିଲା କ'ଣ ନା ୟା ଦେହରେ ମିଶିଗଲା, ୟା ଦେହରେ ମିଶିଗଲା। ଏଇଟାକୁ ଆମେ କ'ଣ କହିବା? ଏଇଟାକୁ କହିବା ଟ୍ରିବ୍ୟୁଟାରୀ। ଏଇଟାକୁ କ'ଣ କହିବା ନା ଟ୍ରିବ୍ୟୁଟାରୀ। ଟ୍ରିବ୍ୟୁଟ ମାନେ କ'ଣ? ଟ୍ରିବ୍ୟୁଟ ମାନେ ଆମେ ଜାଣିଛନ୍ତି, ବଡ଼ ବଡ଼ ଯୋଉ ଷ୍ଟାର ମାନେ ହେଲେ କିମ୍ବା କ୍ରିକେଟର ହେଲେ, ସେମାନେ କ'ଣ କରାଯାଏ? ଟ୍ରିବ୍ୟୁଟ ଦିଆଯାଏ। ତ ସେଇଟା ଟ୍ରିବ୍ୟୁଟ ହେଲା କ'ଣ ନା ଇଏ ଗୋଟେ ବଡ଼ ନଦୀ ଦେହରେ ଗୋଟେ ଛୋଟ ନଦୀ ଆସିକି ମିଶିଯିବାକୁ ଏବଂ ତାର ଅସ୍ତିତ୍ୱ ହରାଇବାକୁ ତାକୁ କ'ଣ କହନ୍ତି ନା ଟ୍ରିବ୍ୟୁଟାରୀ ବୋଲି କହନ୍ତି। ରାଇଟ୍ ଆନ୍ସର କ'ଣ ପିଲାମାନେ? ଗଣ୍ଡକ, କୋଶି, ରାମଗଙ୍ଗା ୟା ଫିର ସୋନ। ତା ରାଇଟ୍ ଆନ୍ସର ଆସିବ କ'ଣ ପିଲାମାନେ ନା ଗଙ୍ଗାର ଟ୍ରିବ୍ୟୁଟାରୀ କିଏ ନା ସୋନ ରିଭର ସୋନ, ଯିଏକି କୋଉଠୁ ଆସିଛି ନା ପେନିନସୁଲାର ପ୍ଲାଟ୍ୟୁରୁ ଆସିଛି। ଆମେ ଏବେ ଟିକେ କ'ଣ କରିବା ନା ଗଙ୍ଗା ନଦୀ ବିଷୟରେ ପଢିବା, କାହିଁକିନା ଗଙ୍ଗା ନଦୀରୁ ବାରମ୍ବାର କ୍ୱେଶ୍ଚିନ୍ ଆସୁଥାଏ। ଗଙ୍ଗା ନଦୀ ବିଷୟରୁ ପଢିବା ପୂର୍ବରୁ, ତା ପୂର୍ବରୁ ଆମେ କ'ଣ ଦେଖିବା ନା ତ Bhagirathi river flows down from the Gangotri glacier. ପ୍ରଥମ ଆସିଲା କ'ଣ ନା ଭାଗୀରଥି ରିଭର କୋଉଠୁ ଆସିଲା? ଗଙ୍ଗୋତ୍ରୀ ଗ୍ଲେସିୟରରୁ ଆସିଲା। ମୁଁ ଯାହା କହୁଛି ଥରେ ଶୁଣ, ବୁଝିଯିବ। ଗଙ୍ଗା ନଦୀ ବିଷୟରେ ତ ସାର୍ କହୁଥିଲେ, ଇଏ ଭାଗୀରଥି ରିଭର କୋଉଠି ହେଲାଣି? ଶୁଣ ଟିକେ। ଭାଗୀରଥି ରିଭର ପ୍ରଥମ ମୁଁ କହୁଛି କୋଉଠୁ ଆସିଛି ନା ଗଙ୍ଗୋତ୍ରୀ ଗ୍ଲେସିୟରରୁ ଆସିଲା। ତାପରେ ସେ ଭାଗୀରଥି ରିଭର ଆସି କ'ଣ କଲା ନା ଅଳକାନନ୍ଦା ରିଭର ସହିତ ମିଶିଲା କୋଉଠି ନା ଦେବପ୍ରୟାଗ। ଅଳକାନନ୍ଦା ରିଭର ସହିତ ମିଶିଲା କୋଉଠି? ଇଏ ଆସିଲା, ଭାଗୀରଥି ରିଭର ଆସିଲା ଗଙ୍ଗୋତ୍ରୀରୁ, ଗଙ୍ଗୋତ୍ରୀ ଗ୍ଲାସିୟରରୁ। ସିଏ ଆସି ମିଶିଲା କୋଉଠି ନା ଅଳକାନନ୍ଦା ରିଭର। କୋଉଠି ମିଶିଲା ନା ଅଳକାନନ୍ଦା ରିଭର। ଏଇଟା ହେଲା ଅଳକାନନ୍ଦା ରିଭର। ଏଇଟା କୋଉ ଜାଗାରେ ନା ଦେବପ୍ରୟାଗ। ତା ନା କ'ଣ? ଏଇ ଯୋଉ ଜାଗାରେ ମିଶିଲା ନା ହଉଛି କ'ଣ ନା ଦେବପ୍ରୟାଗ। ସେ ଯୋଉ ମିଶିଗଲା ସେଇ ଯୋଉ ସେଇଠୁ ହେଲା କ'ଣ ନା the Ganga flows through Uttarakhand. ସେଇଠୁ ହେଲା ଯୋଉ ନଦୀଟା ସୃଷ୍ଟି ହେଲା, ବଡ ନଦୀଟା, ସେ ହେଲା କ'ଣ ନା ଗଙ୍ଗା ନଦୀ। ତ ଗଙ୍ଗା ନଦୀ କୋଉ କୋଉ ଷ୍ଟେଟ ଦେଇକି ଯାଇଛି, ଏଇଟା ବି ପଚାରି ଦିଏ। ତ ପ୍ରଥମ ହେଲା କ'ଣ? ଉତ୍ତରାଖଣ୍ଡ। ଓଭିୟସଲି ଦେବପ୍ରୟାଗ କୋଉଠି ଅଛି? ଉତ୍ତରାଖଣ୍ଡରେ ଅଛି।
ଉତ୍ତରାଖଣ୍ଡରୁ ବାହାରିଲା ମାନେ ତାପରେ ନେକ୍ସଟ ଷ୍ଟେଟ୍ କୋଉଟା ଆସିବ? ଓଭିୟସଲି ଉତ୍ତରପ୍ରଦେଶ ଆସିବ, କାହିଁକିନା ଉତ୍ତରପ୍ରଦେଶରୁ ହିଁ ଉତ୍ତରାଖଣ୍ଡ ଅଲଗା ହେଇଛି। ତ ଉତ୍ତରାଖଣ୍ଡ ପରେ କିଏ ଆସିଲା? ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶରୁ ଯିବ ବିହାର, ବିହାରରୁ ଯିବ ଝାଡ଼ଖଣ୍ଡ, ଝାଡ଼ଖଣ୍ଡରୁ ଯିବ ୱେଷ୍ଟବେଙ୍ଗଲ। ତାପରେ ସେ କଣ କରିବ ନା ବାଂଲାଦେଶ ଭିତରକୁ ପଶିଯିବ। କଣ ହେଇଯିବ? ବାଂଲାଦେଶ ଭିତରକୁ ପଶିଯିବ। ଜାଣିପାରିଲ? ପ୍ରଥମେ କଣ ଆସିଲା ନା ଭାଗୀରଥି ରିଭର ଆସିଲା। ସିଏ କୋଉଠୁ ଆସିଲା ନା ଗଙ୍ଗୋତ୍ରୀ ଗ୍ଲାସିୟରରୁ ଆସିଲା। ଆଉ ଗୋଟେ ରିଭର କିଏ ନା ଅଳକାନନ୍ଦା ରିଭର ଯାଉଥିଲା। ସେ ଦିଟା ମିଶିଗଲେ କୋଉ ଜାଗାରେ ନା ଦେବପ୍ରୟାଗରୁ। ଦେବପ୍ରୟାଗରୁ ଷ୍ଟାର୍ଟ ହେଇଗଲା କଣ ନା ଗଙ୍ଗା। ମନେ ରହିଲା? ଥରକର ମନେ ଭାବୁଛି। ଭାଗୀରଥି ରିଭର ଆସିଲା କୋଉଠୁ? ଗଙ୍ଗୋତ୍ରୀ ଗ୍ଲେସିୟରରୁ। ଅଳକାନନ୍ଦା ରିଭର କୋଉଠୁ ଆସିଲା? ଅଳକାନନ୍ଦା ରିଭର ଆସୁଥିଲା, ତା ଦେହରେ ମିଶିଗଲା ଆସିକି। ତ ସେଇ ଯୋଉ ଜାଗାଟାରେ ମିଶିଗଲା, ସେଟା କଣ କହନ୍ତି ନା ଦେବପ୍ରୟାଗ। ସେଇଠୁ ଗଙ୍ଗା ନଦୀ ଷ୍ଟାର୍ଟ ହେଇଗଲା। ବୁଝିପାରିଲେ ପିଲାମାନେ? ତ ଗଙ୍ଗା ନଦୀ ପ୍ରଥମେ କୋଉଠୁ ଗଲା ନା ଉତ୍ତରାଖଣ୍ଡ, ଉତ୍ତରାଖଣ୍ଡ ବା ୟୁକେ। ତାପରେ ଆସିଲା କିଏ ନା ୟୁପି, ତାପରେ ଆସିଲା ବିହାର, ତାପରେ ଆସିବ ଝାଡ଼ଖଣ୍ଡ, ତାପରେ ଆସିବ ୱେଷ୍ଟ ବେଙ୍ଗଲ, ତାପରେ ପଳେଇଗଲା କୋଉଠି ନା ବାଂଲାଦେଶକୁ ପଳେଇଗଲା, ବାଂଲାଦେଶକୁ ପଳେଇଗଲା। ତ ଏଇଟା ଇମ୍ପୋର୍ଟାଣ୍ଟ। ଗଙ୍ଗା ନଦୀର ଲେନ୍ଥ ପଚାରିଦିଏ। ଗଙ୍ଗା ନଦୀର ଲେନ୍ଥ ହଉଛି 25 25। ଏଇଟା ଇଜିଟା। ଗଙ୍ଗା ନଦୀର ଲେନ୍ଥ ହଉଛି କେତେ ନା 25 25। ମୁଁ କହିସାରିଛି, ଯୋଉଠି ମିଶିଗଲେ ସେ ଜାଗାଟାକୁ କଣ କହନ୍ତି ନା ଗଙ୍ଗା ବୋଲି କହନ୍ତି। ବୁଝିଲା? ମେଜର ଟ୍ରିବ୍ୟୁଟାରୀ ସବୁ ଆମେ ଦେଖିବା। ଟ୍ରିବ୍ୟୁଟାରୀ ମୁଁ କହିସାରିଲିଣି। ଏଇଟା ଯଦି ଆମର ନଦୀ, ଏଇଟା ଯଦି ଆମର ନଦୀ, ଏପଟରେ ଆସିକି ଯିଏ ମିଶିଲା, ଯିଏ ଏପଟରୁ ଆସିକି ମିଶିଲା, ଯିଏ ଏଠୁ ଆସିକି ମିଶିଲା, ତାକୁ ଆମେ କଣ କହିବା ନା ଟ୍ରିବ୍ୟୁଟାରୀ ବୋଲି କହିବା। ଯେହେତୁ ମେନ୍ ନଦୀ କିଏ ନା ଗଙ୍ଗା ନଦୀ, ସବୁ ନଈ ଆସିକି କଣ କରୁଛନ୍ତି ନା ଗଙ୍ଗା ନଦୀରେ ମିଶିଛନ୍ତି। ତ ପ୍ରଥମେ ଆସି ପଢିବା ଲେଫ୍ଟ ବ୍ୟାଙ୍କ। ଲେଫ୍ଟ ବ୍ୟାଙ୍କ, ଆଚ୍ଛା, ଯଦି ରିଭରଟା କଣ କରୁଛି? ଫ୍ଲୋ କରୁଛି, ସିଆଡୁ ଇଆଡକୁ ଫ୍ଲୋ କରୁଛି, ତାହେଲେ ଓଭିୟସଲି ତା ଲେଫ୍ଟ କୋଉଟା? ଏଇଟା ଲେଫ୍ଟ, ଏଇଟା ରାଇଟ୍। ତ ଲେଫ୍ଟ ବ୍ୟାଙ୍କ ଟ୍ରିବ୍ୟୁଟାରୀ ସବୁ କିଏ କିଏ ହେଲେ ନା ଯମୁନା, ଗୋମତୀ, ଘାଗରା, ଗଣ୍ଡକ ୟା ଆଣ୍ଡ କୋଶି। ମନେ ରହିଲା? ଲେଫ୍ଟ ବ୍ୟାଙ୍କ ଟ୍ରିବ୍ୟୁଟାରୀ ମନେ ରଖିବେ ଏବଂ ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟାରୀ ମନେ ରଖିବେ। ଗଙ୍ଗା ନଦୀର ମୁଁ ଯେତିକି ଏଇଠି ପଏଣ୍ଟ କହିଲି, ଏତିକି ପଏଣ୍ଟ ଯଦି ମନେ ରଖୁଛନ୍ତି, ଯାହା ବି ହେଲେ ଯେତିକି ଏକ୍ଜାମ ଦେବେ, କୋଉଠି ନା କୋଉଠି ଯାହା ବି ହେଲେ ଗୋଟେ କ୍ୱେଶ୍ଚିନ୍ ପାଇଯିବେ। ତ ଲେଫ୍ଟ ବ୍ୟାଙ୍କ ଟ୍ରିବ୍ୟୁଟାରୀ କିଏ କିଏ ହେଲେ? ଯମୁନା ପଚାରି ଦିଏ, which among the following is not a left bank tributary of Ganga ନଦୀ, ଗଙ୍ଗା ରିଭର? ତ ଦେଇନଥିବ ଗୋଟେ, ସରି, ଗୋଟେ ଦେଇଥିବ ଆଉ ତିନିଟା ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟାରୀ ଦେଇଥିବ। ତ ମନେ ରଖିବାକୁ ପଡ଼ିବ, ଲେଫ୍ଟ ବ୍ୟାଙ୍କରେ କିଏ? ଯମୁନା, ଗୋମତୀ, ଘାଗରା, ଗଣ୍ଡକ, କୋଶି। YGGGK। Left ବ୍ୟାଙ୍କରେ କିଏ କିଏ ହେଲେ? ଲେଫ୍ଟରେ ହେଲେ କିଏ ନା YGGGK, ଇଏ ହେଲା ଲେଫ୍ଟ ବ୍ୟାଙ୍କ। ଆଚ୍ଛା, ଯଦି ରାଇଟ୍ ବ୍ୟାଙ୍କ ପଢିବା, ରାଇଟ୍ ବ୍ୟାଙ୍କ କଣ କହୁଛି ନା ରାଇଟ୍ ବ୍ୟାଙ୍କରେ କିଏ କିଏ ହେଲେ ନା ସୋନ, ଚମ୍ବଲ, ବେତୁଆ ଆଣ୍ଡ ଦାମୋଦର। ଏସବୁ ଅଲଗା ଅଲଗା ନା। ତେଣୁ ଲେଫ୍ଟ ବ୍ୟାଙ୍କ ଟ୍ରିବ୍ୟୁଟାରୀଟାକୁ ଭଲ ଭାବେ ମନେ ପକେଇ ରଖିକି ଯିବେ, କାହିଁକିନା ଲେଫ୍ଟ ବ୍ୟାଙ୍କ ଟ୍ରିବ୍ୟୁଟାରୀ ହିଁ କୋଶ୍ଚିନ୍ ଆସେ। ଆଉ ରାଇଟ୍ ବ୍ୟାଙ୍କ ମନେ ରଖି, ଯଦି ଲେଫ୍ଟ ବ୍ୟାଙ୍କ ମନେ ରଖୁଛନ୍ତି, ତାହେଲେ ରାଇଟ୍ ବ୍ୟାଙ୍କ ଏତେ ମନେ ପଡ଼ିବାକୁ ପଡ଼ିବ ନାହିଁ। ସୋନ, ଚମ୍ବଲ, ବେତୁଆ ଆଣ୍ଡ ଦାମୋଦର, ଇଏ ହେଲେ କଣ ନା right bank tributary of Ganga river. Next question କଣ ହେଲା ପିଲାମାନେ ନା Kathakali dance form is associated with which of the following state? Dance ଫର୍ମରୁ ବହୁତ କ୍ୱେଶ୍ଚିନ୍ ଆମେ ଦେଖିଲେଣି, ବହୁତ କ୍ୱେଶ୍ଚିନ୍ ଆମେ ପ୍ରାକ୍ଟିସ କଲେଣି। ତ କୁହ, ଏଟାକୁ ବି ଆମେ ଡିଟେଲ୍ସରେ ମୁଁ କହିଛି। ତ କଥକଲି ଡ୍ୟାନ୍ସ ଫର୍ମଟା କୋଉ ଷ୍ଟେଟ୍ ସହିତ ଜଡ଼ିତ, କୋଉ ଷ୍ଟେଟ୍ ସହିତ ଆସୋସିଏଟେଡ୍? ତ ତା ରାଇଟ୍ ଆନ୍ସର କଣ ଆସିବ ନା କେରଲା। ତା ରାଇଟ୍ ଆନ୍ସର କଣ ଆସିବ? କେରଲା। କେରଲା ସହିତ କଥକଲି ଡ୍ୟାନ୍ସ ଫର୍ମ ଆସୋସିଏଟେଡ୍। ନେକ୍ସଟ କ୍ୱେଶ୍ଚିନ୍ କଣ କହିଲେ ନା who is the custodian of the India's foreign exchange reserve? ଇଣ୍ଡିଆର ଯୋଉ ଫରେକ୍ସ ବା ଫରେନ୍ ଏକ୍ସଚେଞ୍ଜ ରିଜର୍ଭ ବା ତାକୁ ଫରେକ୍ସ କୁହାଯାଏ, ତାର କଷ୍ଟୋଡିଆନ ମିନ୍ସ ତାର ମୁରବୀ କିଏ, ତାକୁ କିଏ କଣ୍ଟ୍ରୋଲରେ ରଖେ, ସେ କାହା ଦାୟିତ୍ୱରେ ରହେ ଯୋଉ ଆମର ଫରେକ୍ସ, ଫରେନ୍ ଏକ୍ସଚେଞ୍ଜ? ତା ରାଇଟ୍ ଆନ୍ସର କଣ ଆସିବ ପିଲାମାନେ? ଅପସନ ପଢ, RBI, Exim Bank, Security and Exchange Board of India या फिर ଫାଇନାନ୍ସ କମିଶନ। ତା ଦାୟିତ୍ୱ କିଏ ରହେ ବା କିଏ ଏ ଦାୟିତ୍ୱରେ ରହିଛି ନା ତା ରାଇଟ୍ ଆନ୍ସର କଣ ଆସିବ ପିଲାମାନେ? ରାଇଟ୍ ଆନ୍ସର ଆସିବ RBI। ରାଇଟ୍ ଆନ୍ସର କଣ ନା RBI ହେଡ୍ କାହାର ନା ଫରେନ୍ ଏକ୍ସଚେଞ୍ଜର ବା ଫରେକ୍ସର ହେଡ୍ ହଉଛି କିଏ ନା RBI। Next question କଣ କହିଲା ପିଲାମାନେ ନା what is the full form of AIIB, a multilateral Development Bank. AI basically AIIB ର ଫୁଲ୍ ଫର୍ମ ସେ ପଚାରୁଛି। ତ AIIB ର ଫୁଲ୍ ଫର୍ମ କ'ଣ? Option Asian Infrastructure Investment Bank या फिर Asian Infrastructure Institution Bank। Option C କ'ଣ କହିଲା ନା ଏସିଆନ୍ ଇନଫ୍ରାଷ୍ଟ୍ରକ୍ଚର ଇନଭେଷ୍ଟମେଣ୍ଟ ବ୍ୟାଙ୍କ, या फिर ଅପସନ୍ ଡି କ'ଣ କହୁଛି ନା Asian Infrastructure Improvement Bank। Right answer କୁହ। ରାଇଟ୍ ଆନ୍ସର କ'ଣ ଆସିବ ପିଲାମାନେ? ରାଇଟ୍ ଆନ୍ସର ଆସିବ Asian Infrastructure Investment Bank। Option C is the right answer. And what is the full form of AIIB ର? Is Asian Infrastructure Investment Bank. Next question କୁ ଯିବା ପିଲେ। ନେକ୍ସଟ କ୍ୱେଶ୍ଚିନ୍ କହିଲା, the United Nations Security Council consist of how many non permanent member? ଆଚ୍ଛା, ମୁଁ କହୁଛି ଯେ କହିଲା, କ୍ୱେଶ୍ଚିନ୍ କହୁଛି କି ୟୁଏନ୍ ର ଯୋଉ ସିକ୍ୟୁରିଟି କାଉନସିଲ ଅଛି, ସେଠି କେତେ ଜଣ ନନ୍ ପରମାନେଣ୍ଟ ମେମ୍ବର ରୁହନ୍ତି? ନନ୍ ପରମାନେଣ୍ଟ ମେମ୍ବର ଏଠି ପଚାରିଛି ମାନେ ତା ମାନେ ପରମାନେଣ୍ଟ ମେମ୍ବର ବି ଥିବେ। ପରମାନେଣ୍ଟ ମେମ୍ବର କେତେ ଜଣ, ନନ୍ ପରମାନେଣ୍ଟ କେତେ ଜଣ? ନନ୍ ପରମାନେଣ୍ଟ କେତେ ଜଣ? ତ କ'ଣ ହବ? ଅପସନ୍ କ'ଣ କହୁଛି ନା 5, 8, 7 या फिर 10। ଆଚ୍ଛା, ଯେତେବେଳେ ପରମାନେଣ୍ଟ କଥା ଆସିବ ପିଲାମାନେ, ପରମାନେଣ୍ଟରେ ଆସିବେ କେତେ ଜଣ ନା ପାଞ୍ଚଟା କଣ୍ଟ୍ରି। ୟୁନାଇଟେଡ୍ ନେସନ୍ସ ସିକ୍ୟୁରିଟି କାଉନସିଲର ପାଞ୍ଚ ଜଣ ହେଉଛନ୍ତି ସବୁବେଳେ କ'ଣ ନା ପରମାନେଣ୍ଟ ମେମ୍ବର, ସବୁବେଳେ ପାଇଁ ସେମାନେ ପରମାନେଣ୍ଟ ରହିଲେ। ଆଉ ଯେତେବେଳେ ନନ୍ ପରମାନେଣ୍ଟ କଥା ଆସିବ, ନନ୍ ପରମାନେଣ୍ଟ ରହିବେ କେତେ ନା 10 ଜଣ ବା ତାର ଦୁଇ ଗୁଣା। ତାର ଦୁଇ ଗୁଣା ସବୁବେଳେ କିଏ ରହିବେ ନା ନନ୍ ପରମାନେଣ୍ଟ ମେମ୍ବର ରହିବେ। ନେକ୍ସଟ ସ୍ଲାଇଡରେ ଚାଲ, ତା ବିଷୟରେ ଡିଟେଲ୍ସରେ ପଢିବା। କ'ଣ କହୁଛି ନା the headquarter of the Security Council is in New York. ପଚାରି ଦିଏ, ୟୁନାଇଟେଡ୍ ନେସନର ସିକ୍ୟୁରିଟି କାଉନସିଲର ହେଡକ୍ୱାର୍ଟରଟା କୋଉଠି ନା ନ୍ୟୁୟର୍କରେ। କୋଉଠି ଅଛି ପିଲେ? ନ୍ୟୁୟର୍କରେ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା ମନେ ରଖିବ। In the Security Council there are five permanent members. Permanent member କେତେ ଜଣ ମୁଁ କହିଲି? ପାଞ୍ଚ ଜଣ। ନନ୍ ପରମାନେଣ୍ଟ କେତେ ଜଣ ନା ସବୁବେଳେ ତାର ଦୁଇ ଗୁଣ, ମାନେ 10 ଜଣ। ଆଚ୍ଛା, the main privilege of the five permanent members are permanency and the veto power. ଏଇ ଯୋଉ ପାଞ୍ଚ ଜଣ ରହିଲେ, ଯୋଉମାନେ କ'ଣ ନା ପରମାନେଣ୍ଟ, ଯୋଉମାନେ କି ପରମାନେଣ୍ଟ, ତାଙ୍କର ପାୱାରଟା କ'ଣ ରହିଲା? ତ ସେମାନେ ତ ଏ ପ୍ରଥମ ପାୱାର କ'ଣ ରହିଲା ନା ସେମାନେ ପରମାନେଣ୍ଟ ରହିଲେ, ତାଙ୍କୁ କେହି ହଟେଇ ପାରିବେ ନାହିଁ। ଆଉ କ'ଣ ରହିଲା ନା ତାଙ୍କ ପାଖରେ ଭିଟୋ ପାୱାର ରହିଲା ଗୋଟେ ଭିଟୋ ପାୱାର। ଏଇଠି ଗୋଟେ ମୁଁ କହୁଛି ପିଲାମାନେ ଶୁଣିଥିବ, ଇଣ୍ଡିଆ ବାରମ୍ବାର ଚାହୁଁଛି କ'ଣ ନା ସବୁବେଳେ ଚାହିଁ ଆସିଛି କେମିତି ୟୁନାଇଟେଡ୍ ନେସନ୍ ସିକ୍ୟୁରିଟି କାଉନସିଲର ସେ ପରମାନେଣ୍ଟ ମେମ୍ବର ହବା ଦରକାର। ତ ପରମାନେଣ୍ଟ ମେମ୍ବର କାହାକୁ ବାଛିବାକୁ ହେଲେ ଯୋଉ ପାଞ୍ଚ ଜଣ ଅଲରେଡି ଆଗରୁ ଅଛନ୍ତି, ସେମାନେ ସମସ୍ତେ ହଁ ଭରିବା ଦରକାର। ଆଚ୍ଛା, କୋଉମାନେ ପାଞ୍ଚ ଜଣ ଅଛନ୍ତି ନା ପାଞ୍ଚ ଜଣ କିଏ କିଏ ଅଛନ୍ତି ନା China, France, Russia, UK and United States. ଏଇ ପାଞ୍ଚ ଜଣ କ'ଣ ଅଛନ୍ତି ନା ପରମାନେଣ୍ଟ ମେମ୍ବର ୟୁନାଇଟେଡ୍ ନେସନର ସିକ୍ୟୁରିଟି କାଉନସିଲର। ଏମାନେ କ'ଣ ନା ପାଞ୍ଚ ଜଣ ସବୁବେଳେ ପରମାନେଣ୍ଟ ରହିବେ। କିଏ କିଏ ମନେ ରଖିଦେଇଥିବ? ଚାଇନା, ଫ୍ରାନ୍ସ, ଏସିଆରୁ କିଏ ହେଇଗଲା ନା ଚାଇନା ହେଇଗଲା। ୟୁରୋପରୁ ହେଇଗଲା କିଏ? ଫ୍ରାନ୍ସ। ଇଏ ରଷିଆ ବି କ'ଣ ନା ଏସିଆରେ ବି ଯାଉଛି, ତ ଇଏ ରଷିଆ ହେଇଗଲା। ତାପରେ ୟୁକେ ହେଇଗଲା ଆଉ ୟୁନାଇଟେଡ୍ ଷ୍ଟେଟ୍ସ ହେଇଗଲା। ବୁଝିପାରିଲ? ତ ଏମାନେ ହେଲେ କିଏ ନା ପାଞ୍ଚ ଜଣ ପରମାନେଣ୍ଟ ମେମ୍ବର। ଆଚ୍ଛା, ନନ୍ ପରମାନେଣ୍ଟ କୋଉମାନେ ନା ନନ୍ ପରମାନେଣ୍ଟ ହଉଛି କୋଉ ଯୋଉ 10 ଜଣ କଣ ନା ସେମାନେ ରୋଟେସନ ବେସିସରେ ରୁହନ୍ତି। ଇଣ୍ଡିଆ ହେଇଥିଲା, ଇଣ୍ଡିଆର ଏବେ ଟର୍ମ ସରିଲା, ଏବେ କିଏ ଅଛି ନନ୍ ପରମାନେଣ୍ଟ ମେମ୍ବର କିଏ ଅଛି? 10 ଜଣ ଯୋଉ 10ଟା ଦେଶ ଭିତରୁ ଏବେ କିଏ ଅଛି ନା ପାକିସ୍ତାନ ମଧ୍ୟ ଅଛି। କିନ୍ତୁ ଆଉ ଗୋଟେ କଥା ପିଲେ, ୟୁନାଇଟେଡ୍ ନେସନ ସିକ୍ୟୁରିଟି କାଉନସିଲ କାହିଁକି ଗଠନ କରାଯାଇଥିଲା ନା ଦ୍ୱିତୀୟ ବିଶ୍ୱଯୁଦ୍ଧ ହେଲା ପରେ ୟୁନାଇଟେଡ୍ ନେସନ ସିକ୍ୟୁରିଟି କାଉନସିଲକୁ ଆରମ୍ଭ କରାଯାଇଥିଲା। ସେତେବେଳେ ମଧ୍ୟ କ'ଣ କରାଯାଇଥିଲା ନା ଭାରତକୁ ୟୁନାଇଟେଡ୍ ନେସନ ସିକ୍ୟୁରିଟି କାଉନସିଲର ଗୋଟେ ପରମାନେଣ୍ଟ ସିଟ୍ ଅଫର କରାଯାଉଥିଲା। କିନ୍ତୁ ମୁଁ ନାଁ ନେବି ନାହିଁ, ଆମର ଜଣେ କ'ଣ ନା ମହାନ ପ୍ରଧାନମନ୍ତ୍ରୀ ଥିଲେ, ହୁଏତ ମହାନ ପ୍ରଧାନମନ୍ତ୍ରୀ ସେ ଥିଲେ ବି ଗୋଟେ ଦାନୀ ନେତ୍ରୀ ଥିଲେ, ଯିଏ କହିଲେ ନା ଆମର କ'ଣ ହବ ପରମାନେଣ୍ଟ ମେମ୍ବର ନେଇକି ଆମକୁ ସେଇ ସିଟ୍ଟା କାହାକୁ ଦେଇଦିଅ ନା ଚାଇନାକୁ ଦେଇଦିଅ। ଯୋଉଥିପାଇଁ କି ଆମେ ଆଜି ପର୍ଯ୍ୟନ୍ତ କ'ଣ କରୁଛୁ ନା ଭୋଗୁଛନ୍ତି। ଯେତେକ ଆତଙ୍କବାଦୀ ମାନେ ଖସି ଯାଉଛନ୍ତି କେମିତି ନା ଯେହେତୁ ପାକିସ୍ତାନକୁ ସପୋର୍ଟ କରୁଛି କିଏ? ଚାଇନା। ଚାଇନା ବ୍ୟାକ୍ କରୁଛି ସବୁବେଳେ ପାକିସ୍ତାନର ଟେରରିଷ୍ଟ। ଆଉ ଭାରତ ଯେତେବେଳେ ୟୁଏନ୍ କୁ ନେଇକି ଯାଉଛି ଗୋଟେ ପାକିସ୍ତାନ ଆତଙ୍କବାଦୀର ନାଁ, ପାକିସ୍ତାନ ବର୍ନ ଆତଙ୍କବାଦୀର ନାଁକୁ, ସେତେବେଳେ କ'ଣ କରୁଛି ନା ଚାଇନା ପାଖରେ କ'ଣ ଅଛି ନା ଭିଟୋ ପାୱାର ଅଛି। ସେ ସେଇ ଯେତେବେଳେ ଫ୍ରାନ୍ସ, ରଷିଆ, ୟୁନାଇଟେଡ୍ କିଙ୍ଗଡମ ଏବଂ ୟୁଏସ୍ ଚାହୁଁଛନ୍ତି ତାକୁ ସେ ଆତଙ୍କବାଦୀକୁ ବ୍ଲାକ୍ ଲିଷ୍ଟ କରିବା ପାଇଁ, କିନ୍ତୁ ସେ ସମୟରେ ଚାଇନା ନିଜର ଭିଟୋ ପାୱାରକୁ ୟୁଜ୍ କରିକି କ'ଣ କରୁଛି ନା ସେ ଆତଙ୍କବାଦୀକୁ ବଞ୍ଚେଇ ଦେଉଛି। ବୁଝିପାରିଲ? ଯେଉଁଥିପାଇଁ କି ଭାରତ କ'ଣ ସବୁବେଳେ ସଫର ହେଇ ଚାଲିଛି। ତ ୟୁଏନ୍ କେବେ ଗଠନ କରାଯାଇଥିଲା ନା 1945ରେ, 1945 ଅଗଷ୍ଟ 20। ଏତେ ଡେଟ୍ ପଚାରିନି, ବଟ୍ 1945ରେ କ'ଣ କରାଯାଇଥିଲା ନା ୟୁନାଇଟେଡ୍ ନେସନର ସିକ୍ୟୁରିଟି କାଉନସିଲକୁ ଗଠନ କରାଯାଇଥିଲା। ଏଯାଏଁ କେତେ ଜଣ ମେମ୍ବର ଅଛନ୍ତି, କେତେଟା ଦେଶ ୟୁନାଇଟେଡ୍ ନେସନ ଅଛନ୍ତି ନା 193ଟା। କେତେଟା? 193ଟା ଦେଶ ଅଛନ୍ତି। ଏଇଟା ବି ଇମ୍ପୋର୍ଟାଣ୍ଟ, ମନେ ରଖିବ। ପ୍ରଥମେ ତ 1945ରେ ଗଠନ କରାଯାଇଥିଲା ୟୁନାଇଟେଡ୍ ନେସନକୁ ଏବଂ ଏବେ କେତେ ଜଣ ଅଛନ୍ତି କଣ୍ଟ୍ରି ତାର ମେମ୍ବର? 193ଟା କଣ୍ଟ୍ରି ଏପର୍ଯ୍ୟନ୍ତ ମେମ୍ବର ଅଛନ୍ତି। The UN General Assembly has admitted South Sudan. ଆଚ୍ଛା, 193 କଣ୍ଟ୍ରି ଭିତରୁ ଯୋଉ 193 ନମ୍ବରର, ପିଲାମାନେ, ଗୋଟେ ବାହାଘର ପାଇଁ ଏଠି ବାଣ ଫୁଟୁଛି, ଟିକେ ନଏଜ ଆସୁଛି, ତ ତାକୁ କ'ଣ କରିବେ ନା ଇଗ୍ନୋର କରିବେ। ଆଚ୍ଛା, 193ତମ ଦେଶ କିଏ ଯିଏକି ୟୁଏନ୍ ର ମେମ୍ବର ହୋଇଥିଲା ନା ତାର ଆନ୍ସର ଆସିବ କ'ଣ ନା ସାଉଥ ସୁଡାନ। କିଏ? ସାଉଥ ସୁଦାନ। ଲାଷ୍ଟ ଯିଏ ଜଏନ୍ କରିଛି ୟୁଏନ୍ କୁ, ସିଏ ହେଲା south Sudan. The UN Charter came to force of October 1940ରେ ଆସିଥିଲା। କିଏ କିଏ ସବୁ ଆଣିଥିଲେ ନା China, France, UK, Soviet Union. Soviet Union କିଏ? ଆଜିର ଯୋଉଟା ରଷିଆ, ସେଟା ସୋଭିଏତ ୟୁନିୟନ ଥିଲା, ଆଣ୍ଡ ୟୁଏସଏ। ଏମାନେ ହିଁ ଆଣିଥିଲେ। କ'ଣ କରିଥିଲେ ନା ଜେନେରାଲ ଆସେମ୍ବଲି ଗୋଟେ ୟୁନାଇଟେଡ୍ ନେସନ ବା ଜାତିସଂଘ ଆମେ ଗୋଟେ ଗଠନ କରିବା ପାଇଁ ନା ଯେଉଁ ସଂସ୍ଥା ଫ୍ୟୁଚରରେ ଆଉ ଯେମିତି ୱାର୍ଲଡ ୱାର 3 ନ ହୁଏ, ତାକୁ ସେଥିରୁ ବଞ୍ଚେଇବା ପାଇଁ। The headquarter of UN is situated in New York. ଏଇଟା ବହୁତ ଇମ୍ପୋର୍ଟାଣ୍ଟ, କହିବି ସାରିଛି। ୟୁଏନ୍ ହେଡକ୍ୱାର୍ଟର ହେଉଛି କୋଉଠି ନା ନ୍ୟୁୟର୍କ। ବୁଝିପାରିଲ? ବୁଝିପାରିଲେ ନା ପିଲାମାନେ? ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା ପିଲେ। ନେକ୍ସଟ କ୍ୱେଶ୍ଚିନ୍ କହିଲା ପିଲେ କି who was the first woman to climb Mount Everest? Mount ଏଭରେଷ୍ଟକୁ ଚଢିଥିବା ପ୍ରଥମ ମହିଳା ଜଣକ କିଏ ସେ? ପ୍ରଥମ ମହିଳା ଜଣକ କିଏ ସେ ଯେ ମାଉଣ୍ଟ ଏଭରେଷ୍ଟକୁ କ'ଣ କରିଥିଲେ, ଚଢେଇଥିଲେ? ତ ରାଇଟ୍ ଆନ୍ସର କହିଦଉଛି ଡାଇରେକ୍ଟ ପିଲାମାନେ, ଜୁନକୋ ତାବେଇ। ମନେ ରଖିଥିବ, ଜୁନକୋ ତାବେଇ। ଯଦି ପଚାରିଥିଲା କୋଉ କଣ୍ଟ୍ରିରୁ ନା ଫ୍ରମ୍ ଜାପାନ। କୋଉଠୁ? ଫ୍ରମ୍ ଜାପାନ। ଜାପାନରୁ। ତାଙ୍କ ନାଁ ହଉଛି ଜୁନକୋ ତାବେଇ, ଯିଏକି କ'ଣ ପ୍ରଥମେ ମହିଳା ମାଉଣ୍ଟ ଏଭରେଷ୍ଟକୁ ଚଢିଥିଲେ। ମାଉଣ୍ଟ ଏଭରେଷ୍ଟ କ'ଣ ନା world's highest peak, world's highest peak ପଢିଥିଲେ। ସେକେଣ୍ଡରେ କିଏ ରହିଲା ନା କେଟୁ ବା ତା ନାଁ ହଉଛି କ'ଣ ନା ଗଡୱିନ୍ ଅଷ୍ଟିନ୍। ତା ନାଁ ହଉଛି ଗଡୱିନ୍ ଅଷ୍ଟିନ୍। ସିଏ ହେଲା ସେକେଣ୍ଡ। ଫାର୍ଷ୍ଟ ହେଲା କି ନା ମାଉଣ୍ଟ ଏଭରେଷ୍ଟ। ଏବଂ ମାଉଣ୍ଟ ଏଭରେଷ୍ଟକୁ ପ୍ରଥମ ମହିଳା ଯିଏ ଚଢିଥିଲେ କିଏ, ତାଙ୍କ ନାଁ ନା ଜୁନକୋ ତାବେଇ। ସେ କେଉଁ ଦେଶର ନା ଜାପାନ। ବୁଝିପାରିଲ? Which of the following ancient Indian book has been written by Harshavardhana? ହର୍ଷବର୍ଦ୍ଧନଙ୍କ ଦ୍ୱାରା ଯୋଉ ପୌରାଣିକ ବା ଆନସିଏଣ୍ଟ ବା ପୁରୁଣା ବହି ଗୁଡ଼ିକ ଲେଖା ହେଇଛି, ତା ଭିତରୁ ଇଏ କୋଉଟା? ଅଷ୍ଟୋଧ୍ୟାୟ, ରତ୍ନାବଳୀ, କୁମାର ସମ୍ଭବ ୟା ଫିର ଅମୁକ୍ତ ମାଲ୍ୟଦା। କୋଉଟା ଏଟା ଲେଖିଛନ୍ତି ହର୍ଷବର୍ଦ୍ଧନ? କୋଉ କବିତାରେ, କୋଉ ବୁକଟା ଲେଖିଛନ୍ତି ତା ଭିତରୁ? ରାଇଟ୍ ଆନ୍ସର କ'ଣ ଆସିବ ପିଲାମାନେ ନା ରତ୍ନାବଳୀ। ରାଇଟ୍ ଆନ୍ସର କ'ଣ ପିଲାମାନେ ନା ରତ୍ନାବଳୀ କିଏ ଲେଖିଥିଲେ? ହର୍ଷବର୍ଦ୍ଧନ। Harshavardhana was ruler of the Vardhana dynasty. ପଚାରିଥିବ ହର୍ଷବର୍ଦ୍ଧନ କୋଉ ବଂଶରୁ ବିଲଙ୍ଗ କରନ୍ତି ନା ବଂଶ ନାଁ ହଉଛି କ'ଣ ନା ବର୍ଦ୍ଧନ। ଚାଇନିଜ ଟ୍ରାଭେଲର ଯୋଉ ଜୁଆଙ୍ଗଜାଙ୍ଗ ଆସିଥିଲେ, କୋଉ ସମୟରେ ଆସିଥିଲେ ନା ଆଙ୍କରି ସମୟରେ। ହର୍ଷବର୍ଦ୍ଧନଙ୍କ ଯେତେବେଳେ ଶାସନ ଚାଲିଥିଲା ଭାରତରେ, ସେତେବେଳେ ସେ ଭାରତ ପରିଦର୍ଶନରେ ଆସିଥିଲେ। ସେ କ'ଣ ଥିଲେ ନା ଲର୍ଡ ଶିବାଙ୍କର ଗୋଟେ କ'ଣ ବଡ ଭକ୍ତ ଥିଲେ। କିଏ ନା ହର୍ଷବର୍ଦ୍ଧନ। His biography Harshacharita, ତାଙ୍କ ବାୟୋଗ୍ରାଫିର ନାଁ କ'ଣ ନା ହର୍ଷବର୍ଦ୍ଧନଙ୍କ ବାୟୋଗ୍ରାଫିର ନାଁ ହଉଛି ହର୍ଷଚରିତ। ହର୍ଷଚରିତ ତାକୁ ଲେଖିଥିଲେ କିଏ ନା ବାଣଭଟ୍ଟ ଲେଖିଥିଲେ। ତାକୁ କିଏ ଲେଖିଥିଲେ? ହର୍ଷଚରିତ କିଏ ଲେଖିଥିଲେ ନା ବାଣଭଟ୍ଟ। ହର୍ଷବର୍ଦ୍ଧନଙ୍କ ଲାଇଫ ଷ୍ଟୋରି ଲେଖିଥିଲେ ବାଣଭଟ୍ଟ, ଯାହାର ନାଁ ହଉଛି ହର୍ଷଚରିତ। ହର୍ଷବର୍ଦ୍ଧନ ଯାହା ଯାହା ଲେଖିଥିଲେ କ'ଣ ନା ଏକ ହେଲା ରତ୍ନାବଳୀ, ଅପସନ ଥିଲା ମାରିଥିଲେ। ତାପରେ ଆସିବ କ'ଣ ନା ନାଗାନନ୍ଦ, ତାପରେ ଆସିବ ନାଗାନନ୍ଦ, ତାପରେ ଆସିବ ପ୍ରିୟଦର୍ଶିକା। ଏଇ ତିନିଟା ହଉଛି କ'ଣ ନା ମେନ୍ ମେନ୍ ଇମ୍ପୋର୍ଟାଣ୍ଟ ବା ନୋଟେବୁଲ ପ୍ରଖ୍ୟାତ ହର୍ଷବର୍ଦ୍ଧନଙ୍କର କାମ, ହର୍ଷବର୍ଦ୍ଧନଙ୍କର କାମ। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା ପିଲେ? ନେକ୍ସଟ କ୍ୱେଶ୍ଚିନ୍ କହିଲା, where is the headquarter of Commonwealth of Nation? London, Karachi, New Delhi या फिर ନାଇରୋବି, या फिर ନାଇରୋବି।
କୁହ। ପ୍ରଥମତଃ ଗୋଟେ କହିଲ, କମନୱେଲ୍ଥ କ'ଣ? ଆମେ ଅଲମ୍ପିକ ଦେଖୁଛନ୍ତି, ପୁଣି ଗୋଟେ କମନୱେଲ୍ଥ କ'ଣ? ଆଉ ଗୋଟେ ଏସିଆନ୍ ଗେମ୍ ହୁଏ। ଏସିଆନ୍ ତ ସମସ୍ତେ କହିପାରିବେ କ'ଣ ନା ଯେତିକି ଦେଶ ଅଛନ୍ତି ଏସିଆରେ, ସେମାନଙ୍କ ଭିତରେ ଯୋଉ ଖେଳ ହୁଏ ସେଟାକୁ କୁହାଯାଏ ଏସିଆନ୍। ବଟ୍ ଏ ଯୋଉ କମନୱେଲ୍ଥ କ'ଣ ନା ଆମେ ଯେମିତି ଜାଣିଛନ୍ତି କ'ଣ ନା ଆମକୁ ବ୍ରିଟିଶର ମାନେ ଶାସନ କରୁଥିଲେ। କେବଳ ଭାରତକୁ ନୁହଁ, ବ୍ରିଟିଶର ମାନେ ଯୋଉ ଯୋଉ ଦେଶକୁ ଯାଇଛନ୍ତି, ଯୋଉ ଯୋଉ ଦେଶର କ'ଣ ନା ଶାସନ କରିଛନ୍ତି, ସେସବୁ ଦେଶକୁ କ'ଣ କୁହାଯାଏ ନା କମନୱେଲ୍ଥ। ତାକୁ କ'ଣ କୁହାଯାଏ? କମନୱେଲ୍ଥ। ତ ସେଟା ଗୋଟେ ସ୍ପୋର୍ଟିଂ ଟୁର୍ଣ୍ଣାମେଣ୍ଟ, ଯୋଉଟା କି କୋଉ ଦେଶମାନେ କେବଳ ପାର୍ଟିସିପେଟ୍ କରିବେ ନା ଯୋଉମାନେ ଇଂରେଜ ଅଧୀନରେ ଥିଲେ, ଇଂରେଜ ଅଧୀନରେ ଦିନେ ନା ଦିନେ ଥିଲେ। ତ ରାଇଟ୍ ଆନ୍ସର କ'ଣ ଆସିବ ପିଲାମାନେ? ତ ରାଇଟ୍ ଆନ୍ସର ଆସିବ ପିଲାମାନେ option A, London. Option A, London. ଲଣ୍ଡନରେ କମନୱେଲ୍ଥର ହେଡକ୍ୱାର୍ଟର ଅଛି। Where is the headquarter of United Nations Population Fund ବା UNFPA? UNFPA ର ଫୁଲ ଫର୍ମଟା କୋଉଠି ଅଛି ନା ସରି, UNFPA ର ହେଡକ୍ୱାର୍ଟରଟା କୋଉଠି ଅଛି ନା ହେଡକ୍ୱାର୍ଟର ଅଛି ନ୍ୟୁୟର୍କରେ। ରାଇଟ୍ ଆନ୍ସର କ'ଣ ଅଛି ପିଲାମାନେ? ନ୍ୟୁୟର୍କରେ ୟୁନାଇଟେଡ୍ ନେସନ୍ସ ପପୁଲେସନ ଫଣ୍ଡର ହେଡକ୍ୱାର୍ଟର ଅଛି। ନେକ୍ସଟ କ୍ୱେଶ୍ଚିନ୍ କହିଲା କ'ଣ ନା ହାତୀ ଗୁମ୍ଫା ଇନସ୍କ୍ରିପସନ ଅଛି is found in which of the following hill? କୋଉ ପାହାଡ଼ରେ ଦେଖିବାକୁ ମିଳେ ହାତୀ ଗୁମ୍ଫା? ଅପସନ୍ସ କ'ଣ ପିଲାମାନେ? ଉଦୟଗିରି, ଧଉଳିଗିରି, ଚନ୍ଦ୍ରଗିରି या फिर option D Khandagiri. Right answer କ'ଣ ଅଛି ପିଲା? ରାଇଟ୍ ଆନ୍ସର ଆସିବ କ'ଣ ନା କୁହ, ଉଦୟଗିରି। ରାଇଟ୍ ଆନ୍ସର କ'ଣ ଅଛି ପିଲାମାନେ? ଉଦୟଗିରି। Archaeological site just outside the city of Bhubaneswar in Odisha. ଉଦୟଗିରିଟା କୋଉଠି ଅଛି ନା ଭୁବନେଶ୍ୱର ଜଷ୍ଟ ପରେ ଅଛି, ଟିକେ ବାହାରକୁ। Hathigumpha inscription is at Udayagiri caves is the main source of information about Kalinga rule. ଆମେ ପଢି ସାରିଲେଣି, ଉଦୟଗିରି କେଭରେ ଲେଖା ହେଇଛି କ'ଣ ନା କଳିଙ୍ଗ ଯୁଦ୍ଧ ବିଷୟରେ ଲେଖା ହେଇଥିଲା। ଅଶୋକା କେବେ ଆସିଥିଲେ କଳିଙ୍ଗକୁ? 261 BC। 261 ବିସିରେ କ'ଣ କରିଥିଲେ ନା ଅଶୋକା କଳିଙ୍ଗକୁ ଆକ୍ରମଣ କରିଥିଲେ। The inscription consisting seven lines as Udayagiri. ଆଉ ଏଠି କିଛି ଇମ୍ପୋର୍ଟାଣ୍ଟ ନାହିଁ। ନେକ୍ସଟ କ୍ୱେଶ୍ଚନକୁ ଯିବା।